ଯେଉଁମାନେ ଅଛୁଆଁ, ତେବେ ସୋ କଲ୍ଡ ଅନଟଚେବଲ୍ସ, ତେବେ ଏଇ ବର୍ଗ ଲୋକମାନଙ୍କ ଛାଇ ବି ଯଦି କାହା ଉପରେ ପଡ଼ିଯାଉଛି, ସେମାନେ ଅଶୁଦ୍ଧ ହେଇଯାଉଛନ୍ତି।
ହୁଁ।
ତ ଟିଚର୍ସ କହୁଛନ୍ତି କି ଯଦି ତୁ ଏ କଥା ଯାଇକି ବାହାରେ କହିଥିବୁ କାହା ଆଗରେ, ତାହେଲେ ମୁଁ ତୋତେ ଲଗ୍ନ କରି କ୍ଲାସ୍ରେ ବାଡ଼େଇବି।
ହୁଁ।
ଏହା କେବେ ଏକୁଟିଆ ରହିପାରିବ ନାହିଁ। ଯଦି ବା ଏକୁଟିଆ ରହୁଛି, either he is a beast or a god. ହେଲେ ଯଦି ସମସ୍ତେ ସାଥିରେ ଚାଲୁନାହାନ୍ତି, ପଛଘୁଞ୍ଚା ଦଉଛନ୍ତି, ଏଇଟା ଜରୁରୀ କି ଆପଣ ଏକୁଟିଆ ଯିବେ, because your contribution will one day reflect the society. ଯଦି ଆପଣଙ୍କ ଫିଲ୍ମଟା ଭଲ ବାର୍ତ୍ତା ଦେଉଛି, I will definitely support it, no doubt in that, no second thought. ୟାର 65%ରୁ ଅଧିକ ପପୁଲେସନ୍ ହେଉଛନ୍ତି youth. So we are the very young countries, but our young people are doing what?
ହୁଁ।
They are making trend on stupid things and not they are accepting the true valuable knowledge. ହେଲେ ଆମର ଏଠି ଗୁଟକା ପ୍ରମୋସନ୍ କରିବେ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ଲୋକମାନେ, ଏଠି ମଦ ପ୍ରମୋସନ୍ କରିବେ, ଏଠି ଗ୍ୟାମ୍ବଲିଂର ଏଇନା ଚାଲିଛି, କ୍ରିକେଟ ଟିମ୍ ତାର ପ୍ରମୋସନ୍ ଚାଲିବ। ହେଲେ ଭଲ ଲୋକଙ୍କ ଏଠି ପ୍ରମୋସନ୍ ହେବ ନାହିଁ। ପ୍ରଫିଟ୍ ଅଛି, ଇଣ୍ଟରେଷ୍ଟ ଅଛି ଆମର, ମାନେ ଆମର ଯଦି କାମ ହେଇପାରିବ, ଆମେ ସେଇ ଜାଗାରେ ସବୁ ଜିନିଷକୁ ଆଖି ବନ୍ଦ କରିଦେବୁ। ୱାନ୍ସ କାମ ହେଇଗଲା ପରେ ମୁଁ ତୋତେ ପଚାରିଥିଲି ମୋ ହେଲ୍ପ କରିବା ପାଇଁ, ଏମିତି ଆଟିଟ୍ୟୁଡ଼ ଲୋକମାନଙ୍କର ଅଛି।
ହୁଁ।
ଯେଉଁଠି ଧର୍ମ କହୁଛି ତର୍କ କଲେ ନର୍କ ମିଳିବ, ସେଠି ବୁଦ୍ଧ କହୁଛନ୍ତି, ଗୌତମ ବୁଦ୍ଧ କହୁଛନ୍ତି ତର୍କ କଲେ ମୁକ୍ତି ମିଳିବ। ଜନତାର ପଇସା ନେଇକି କିଭଳି ଭାବରେ ଏଠି ବଡ଼ ବଡ଼ ଲୋକମାନେ ଖାଉଛନ୍ତି, ପଇସାକୁ ଲୁଟ୍ କରୁଛନ୍ତି, ସେ ସେଇ ସଚ୍ଚାଇକୁ ଦେଖେଇଲେ। At what cost he lost his life? ତାଙ୍କ ଡେଡ୍ ବଡି ମିଳିଲା। ଆପଣଙ୍କୁ ମୁଁ 5 ବର୍ଷର ବିଶ୍ୱାସ ଦେଉଛି, ଆପଣ ଯେଉଁ ମୋତେ ବାଦା କରିଥିଲେ, ବାଦା ହେଇଥିଲା କି 10 ବର୍ଷ ଭିତରେ 24% ପ୍ରଡକ୍ସନର ହାଇକ୍ ହେବ, କେତେ ହେଇଛି? 16% only. You are misusing your power. ଆପଣ ନିଜର କ୍ଷମତାର ଦୁରୁପଯୋଗ କରୁଛନ୍ତି।
ହୁଁ।
ଆପଣ ନିଜ କ୍ଷମତାକୁ ଏଇଠି ଗୁଣ୍ଡାରାଜ କରିବାରେ ଚଲେଇଛନ୍ତି। ଡର ଭିତରେ କାହିଁ ନାହିଁ? ଆମେ ରେପ୍ କଲଚର ସାଙ୍ଗରେ ଏତେ ଆକ୍ୱେଣ୍ଟେଡ୍ ହେଇଯାଇଛୁ, ଆମେ କ୍ରାଇମ୍ ଅଗେନଷ୍ଟ ୱିମେନ୍ ସାଙ୍ଗରେ ଏତେ ଏତେ କୋର୍ଡିଆଲ ହେଇଯାଇଛୁ କି ଆମେ ପ୍ରୋଟେଷ୍ଟ ବି ସେଇ ଜିନିଷରେ କରୁଛୁ ଯେଉଁଥିରେ ଏକଦମ ବ୍ରୁଟାଲିଟି ଦେଖୁଛୁ ଆମେ। ଦୁନିଆକୁ ବଦଳେଇ ପାରିବ ନାହିଁ।
ତ ଗାଈ ଛେଳି ସବୁ ସମାନ ତମନ୍ନାଙ୍କ ନଜରରେ।
For me life matters, any form. ସେମାନେ ଏଜୁକେସନକୁ ନିଜର ପ୍ରାଥମିକତା ଭାବିଛନ୍ତି, ତାହେଲେ ସେ କେବେ ଏମିତି ଡିଷ୍ଟ୍ରାକ୍ସନ୍ ଆଡ଼କୁ ଯିବେ ନାହିଁ। ଯଦି ବା ଯାଉଛନ୍ତି, ତାହେଲେ ସେମାନେ ଏଠି ପାଠ ପଢ଼ିବାକୁ ଆସିନାହାନ୍ତି, ଏମାନେ ଏଠି ମସ୍ତି ମୌଜ ମଜାକ କରିବାକୁ ଆସିଛନ୍ତି।
ନମସ୍କାର, ପୂର୍ବ ପକ୍ଷକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ଆମ ସହିତ ଆମ ଆଲୋଚନାରେ ଯିଏ ଅଛନ୍ତି ସିଏ ଜଣେ ଛାତ୍ରୀ, ତା ସହିତ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ତାଙ୍କ ନାମ ହେଉଛି ତମନ୍ନା ଭୋଇ। ତମନ୍ନା, ପୂର୍ବ ପକ୍ଷକୁ ମୁଁ ସ୍ୱାଗତ ଜଣାଉଛି।
ବହୁତ ବହୁତ ଧନ୍ୟବାଦ।
ତମନ୍ନା, ବିଜେବି କଲେଜର ଜେମ୍ ବୋଲି ତୁମକୁ କୁହାଯାଏ। ଯଦି ଆମେ ଗୁଗଲରେ ସର୍ଚ୍ଚ କରିବା, ମୁଁ ନିଜେ ସର୍ଚ୍ଚ କରିଥିଲି, ସେଥିରେ ତମ ନାଁ ମେନସନ୍ ହେଉଥିଲା। ତାକୁ ନେଇ କ'ଣ କହିବ, ବିଜେବି କଲେଜର ଜେମ୍ ମାନେ?
ପ୍ରଥମେ ତ ଜୟ ଭାରତ, ଜୟ ସମ୍ବିଧାନ। ଆପଣ ଯେଉଁଥିରେ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ, the gem of the BJB College, I am very grateful for that. ଦେଖନ୍ତୁ, କଲେଜ ମୋ ଭାବନାରେ କଲେଜ ହେଉଛି ଗୋଟେ ମ୍ୟାନ୍ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର। ଏଇଟା କ୍ୟାରେକ୍ଟର ବିଲ୍ଡ କରିବ, ଗୋଟେ ଭଲ ନେତୃତ୍ୱ ସାଙ୍ଗରେ ଗୋଟେ ଭଲ ସିଟିଜେନ୍ କେମିତି ଗୋଟେ ଷ୍ଟୁଡେଣ୍ଟକୁ ତିଆରି କରାଯିବ, ଏହା ସ୍କୁଲ ଆଉ କଲେଜେସର ଦାୟିତ୍ୱ ଥାଏ। ତେବେ କଲେଜରେ ମୁଁ ବିଭିନ୍ନ ପ୍ରକାର ସୋସିଆଲ ସର୍ଭିସେସ୍ ହଉ କିମ୍ବା କୋ କରିକୁଲାର ଆକ୍ଟିଭିଟିଜ୍ ହଉ, debate, quiz, essay writing, news reading, ଏମିତି ବହୁତ ଭେରିୟସ୍ କମ୍ପିଟିସନ୍ସରେ ମୁଁ ପାର୍ଟିସିପେଟ୍ କରିଛି ଆଣ୍ଡ ବହୁତ ସାରା ଏଥିରେ ମୁଁ ସକ୍ସେସ୍ ବି, ଆଚିଭମେଣ୍ଟସ୍ ବି ଅଛି, ହାସଲ କରିଛି। ତ ତେଣୁ ନେଇକି ମୋର କଲେଜ ମୋତେ ଜେମ୍ କିମ୍ବା ରତ୍ନ ଅଫ୍ the BJB College ବୋଲିକି ରେକଗ୍ନାଇଜ୍ କରିଛି। ଆଉ I am very happy and this is the biggest achievement ever that I could make in my entire college life.
ଯଦି ଆମେ କହିବା, ଯେତେବେଳେ କଲେଜରେ ଏତେ ବଡ଼ ଆଖ୍ୟା ଦିଆଯାଏ କି ଯେତେ କଲେଜରେ ଏତେ ଲୋକ ଆପଣଙ୍କୁ ପ୍ରଶଂସା କରିଥାନ୍ତି, ସେତେବେଳେ କଲେଜ ଲାଇଫ୍ ହଉ, ସ୍କୁଲ ଲାଇଫ୍ ହଉ, କୋଉଠି ନା କୋଉଠି ମାନସିକତାର ଅଭାବ ହେତୁ କିଛି ଲୋକ ଶତ୍ରୁ ହେଇଯାଇଥାନ୍ତି। ତ ସେମିତି କିଛି ଫେସ୍ କରିଛ? ଯେହେତୁ
ଦେଖନ୍ତୁ, ମାନେ ସାମ୍ନାରେ ତ କାହାକୁ ଏମିତି କେବେ ମୁଁ ଫେସ୍ କରିନାହିଁ। ହେଲେ ମୁଁ ଭାବେ କି hate is not a good thing, obviously. So ଯେହେତୁ ମୋ ଜୀବନରେ ମୋତେ ଜଣେ କିଏ ପଚାରିଥିଲେ କି ତୋତେ ଏମିତି କେଉଁ ଜିନିଷଟା ଏମିତି ତ ଅଛି ଯାହାକୁ ତୁ ଘୃଣା କରୁ, ତ ମୋ ଉତ୍ତର ଥିଲା କି ମୁଁ ଘୃଣାକୁ ଘୃଣା କରେ, I hate the hate. ସେ ପାଇଁ ଏନି ୱାନ୍ ଯିଏ ମୋତେ କମ୍ପିଟିସନ୍ସ ଭାବିପାରନ୍ତି କିମ୍ବା ମୋତେ ଗୋଟେ ପ୍ରକାରର ପଛକୁ ଟାଣି ପାରନ୍ତି, ତ ମୁଁ ତାକୁ ବି ଗୋଟେ ଚ୍ୟାଲେଞ୍ଜ ପରିକା ନିଏ କି ମୁଁ କେମିତି ମୋ ନିଜକୁ ବେଟର୍ କରିବି। ମୋର ଇଣ୍ଟେନସନ୍ ଏହା ନୁହଁ କି ମୋତେ ଆଉ କାହାଠୁ ବେଟର୍ କରିବାର ଅଛି। ମୋର ଇଣ୍ଟେନସନ୍ ସବୁବେଳେ ଏହା ରହୁଛି କି ମୁଁ ଗତକାଲି ଯେମିତି ଥିଲି ତାଠୁ ମୁଁ କେମିତି ବେଟର୍ ମୋର ଆଚିଭମେଣ୍ଟସ୍ ହେବ କିମ୍ବା ମୋର ଏକ୍ସପିରିଏନ୍ସ ହେବ, ମୁଁ ତା ଉପରେ ଫୋକସ୍ କରେ। I focus on the better performance of my present.
rather than anyone else.
ବି ଆର୍ ଆମ୍ବେଦକର ସମ୍ବିଧାନକୁ ତମନ୍ନା ବହୁତ ମାନନ୍ତି। ଯେତେବେଳେ କୌଣସି ଜାଗାରେ କଥା ଆରମ୍ଭ କରନ୍ତି, ପ୍ରଥମେ ଜୟ ଭୀମ, ଜୟ ଭାରତରୁ ଆରମ୍ଭ କରନ୍ତି। କ'ଣ ରହିଛି ପଛର କାରଣ?
ଦେଖନ୍ତୁ, ବାବା ସାହେବ ଆମ୍ବେଦକରଙ୍କର ଆଇଡ଼ିଓଲୋଜିରେ ମୁଁ ବହୁତ ଛୁଆବେଳୁ ଜଡ଼ିତ ଅଛି। ସିନ୍ସ ମାଇ କ୍ଲାସ୍ 6, ମୁଁ ଯେବେ 11 ବର୍ଷର ଥିଲି, ମୁଁ ତେବେଠୁ ବାବା ସାହେବଙ୍କ ଆଇଡ଼ିଓଲୋଜିରେ ଅଛି। ମୁଁ ଗୋଟେ ବୁକ୍ ପଢ଼ିଥିଲି, ଯେଉଁଥିରେ କି ସେଇ ସମୟରେ ବି ଆମର NCERT ବୁକ୍ରେ କିଛି ନା ପିକ୍ଚର୍ସ ଥାଏ, ଯେଉଁଟାକି ଡିପିକ୍ଟ କରେ କି ଦ ସୋ କଲ୍ଡ ଅନଟଚେବଲ୍ସ, ଯେଉଁମାନେ ଅଛୁଆଁ ଜାତି କିମ୍ବା the so called lower caste people, ସେମାନେ ଗୋଟେ ପ୍ରକାର ଡିପ୍ରାଇଭ୍ଡ କିମ୍ବା ଗୋଟେ ମାର୍ଜିନାଲାଇଜ୍ଡ ଜୀବନଟା ଜିଉଛନ୍ତି। ଗୋଟେ ଫଟୋ ଥିଲା NCERTରେ ଯେ ଦେଖାଉଥିଲା କି କ୍ଲାସ୍ ରୁମ୍ରେ କେତେଟା ପିଲା କ୍ଲାସ୍ ରୁମ୍ ଭିତରେ ପାଠ ପଢ଼ୁଛନ୍ତି, ହେଲେ ଗୋଟେ ପିଲା ସିଏ ଯେଉଁ କ୍ଲାସ୍ ରୁମ୍ ବାହାରେ ଯେଉଁଠି ପିଲାଙ୍କ ଚପଲ ରଖାହେଇଛି, ସେଠି ବସିକି ପାଠ ପଢ଼ୁଛି। ମୁଁ ଯେବେ ଏଇଟା ପଢ଼ିଲି, ଜାଣିଲି, ପଚାରିଲି କି ଏଇଟା କ'ଣ, ଏଇଟା କି ଭଳିଆ ଫଟୋ, ଏଇଟା କ'ଣ କହୁଛି, ମୁଁ ଜାଣିବାକୁ ପାଇଲି କି ସେ ଫଟୋ ହେଉଛି ଗୋଟେ ଦଲିତ ଷ୍ଟୁଡେଣ୍ଟର। ଆଉ ସେ ଦଲିତ ଷ୍ଟୁଡେଣ୍ଟକୁ କ୍ଲାସ୍ ରୁମ୍ ଭିତରେ ପାଠ ପଢ଼ିବାର ଅଧିକାର ମିଳୁନାହିଁ, ସେଇଥିପାଇଁ ସେ କ୍ଲାସ୍ ରୁମ୍ ବାହାରେ ବସିକି, ଯେଉଁଠି ଅଲଗା ପିଲାମାନେ ସେ ଚପଲ ରଖୁଛନ୍ତି, ସେ କ୍ଲାସ୍ ବାହାରେ ବସିକି ସେଠି ପାଠ ପଢ଼ୁଛି। And the picture was of Doctor Ambedkar. ମୁଁ ସେବେ ଜାଣିବାକୁ ପାଇଲି କି ସମାଜ ଯେଉଁ ବ୍ୟକ୍ତିକୁ ଶିକ୍ଷାର ଅଧିକାରରୁ ବି ବଞ୍ଚିତ କରି ରଖିଥିଲା, ଗୋଟେ ଡିଗ୍ନିଫାଇଡ୍ ଲାଇଫ୍ରୁ ଯାହାକୁ ବଞ୍ଚିତ କରି ରଖିଥିଲା, because of what the man made ଡିସ୍କ୍ରିମିନେସନକୁ କିମ୍ବା ବର୍ଣ୍ଣ ବ୍ୟବସ୍ଥାରୁ କିମ୍ବା ଜାତି ବ୍ୟବସ୍ଥାରୁ, ଯଦି ସେ ଜଣେ ବ୍ୟକ୍ତି ବିଶେଷ ନିଜ ଜୀବନ ସଂଘର୍ଷ କରିକି, ପାଠ ପଢ଼ିକି, ଶିକ୍ଷାକୁ ଆଧାର କରିକି, ଶିକ୍ଷାକୁ ଗୋଟେ ପ୍ରକାର ଅସ୍ତ୍ର ଭାବରେ ୟୁଜ୍ କରିକି ସମାଜର ସୋସିଆଲ ଇଭିଲ୍ସକୁ ହଟେଇ ପାରିଲେ, ସୋସିଆଲ ରିଫର୍ମ ଆଣିପାରିଲେ ଆଉ ଭାରତକୁ ତାର ସୁପ୍ରିମ କନଷ୍ଟିଟ୍ୟୁସନ ଦେଇପାରିଲେ, then that man is the golden man of India, and for that reason I choose Dr. Ambedkar as my idol.
ସିଏ ଭଗବାନଙ୍କୁ ମାନନ୍ତିନି, କୌଣସି ପ୍ରକାରର ଆସ୍ଥାକୁ ମାନନ୍ତିନି, ମନ୍ଦିରକୁ ମାନନ୍ତିନି। ସେ ଖାଲି ସମ୍ବିଧାନ ଆଉ ତାଙ୍କର ଲଜିକ୍ ଉପରେ ବହୁତ ବିଶ୍ୱାସ ରହିଥିଲା।
Rationality.
ନ୍ୟାସନାଲିଟି ଉପରେ ବହୁତ ବିଶ୍ୱାସ ରହିଥିଲା। ତମେ ବି କ'ଣ ସେମିତି, ମାନେ ମନ୍ଦିର, ପୂଜା ପାଠ, ଆସ୍ଥା ଏସବୁ ଜିନିଷଠୁ ଦୂରରେ?
ଦେଖନ୍ତୁ, ଯେଉଁ I believe in the philosophy of constitutionalism, ସମ୍ବିଧାନବାଦ। ଆପଣଙ୍କ ଆସ୍ଥା ଯଦି ଗୋଟେ ମଣିଷକୁ, ଭଲ ମଣିଷକୁ ପରିବର୍ତ୍ତିତ କରିପାରୁଛି, ମୁଁ ଆପଣଙ୍କ ଆସ୍ଥାରେ ବିଶ୍ୱାସ ରଖୁଛି। ଯଦି ଆପଣଙ୍କ ଭାବନା ଜଣେ ବ୍ୟକ୍ତିର ଜୀବନକୁ ସୁଧାର କରିପାରୁଛି, ମୁଁ ସେ ଭାବନାରେ ବିଶ୍ୱାସ ରଖୁଛି। ସେ ଭାବନା କୌଣସି ଧର୍ମର ହଉ, ଜାତିର ହଉ, କୌଣସି ସମ୍ପ୍ରଦାୟର ହଉ, ସେଇଟା ମୁଁ ମାଇନେ ରଖୁନାହିଁ। ଧର୍ମ ଗୋଟେ ଏମିତି ଜିନିଷ ଯାହା ମଣିଷ ତିଆରି କରିଛି। It's a man made thing, it is not a natural thing. ଯଦି ଧର୍ମ ମଣିଷକୁ ତିଆରି କରିଥାନ୍ତା, ତାହେଲେ ଆମେ ସମସ୍ତେ ମଣିଷ ଗୋଟେ ଧର୍ମର ଥାନ୍ତୁ, ଆମ ଏତେ ଡିଭିଜନ ହେଇନଥାନ୍ତା। ଆଜି ଗୋଟେ ଧର୍ମ କହୁଛି ମୋ ଧର୍ମ ବଡ଼, ଆଉ ସେ ଆଉ ଗୋଟେ ଧର୍ମ ସାଙ୍ଗରେ ଫାଇଟ୍ କରୁଛି।
ଏ ଧର୍ମକୁ ତ ମଣିଷ ସମାଜ ହିଁ ବନେଇଛି।
ନିଶ୍ଚିନ୍ତ ଭାବରେ। ତେବେ ଯୋଉ ଜିନିଷଟା ମଣିଷ ବନେଇଛି, ଯୋଉ ଆସ୍ଥା, ଯୋଉ ବିଶ୍ୱାସ ଯାହା ମଣିଷ ତିଆରି କରିଛି, ସେଟା ଭୁଲ ବି ହେଇପାରେ।
ଆସ୍ଥା ବିଶ୍ୱାସ ତ ପୁରାଣ ଉପରେ ବି ପରିବେଷ୍ଟିତ, ତାହେଲେ ପୁରାଣକୁ ଭୁଲ କହୁଛନ୍ତି?
ଯଦି ଆପଣଙ୍କର ପୁରାଣ କିମ୍ବା ଆପଣଙ୍କ ଗ୍ରନ୍ଥ ଜାତିବାଦକୁ ପ୍ରୋତ୍ସାହିତ କରୁଛି, ମହିଳାମାନଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ ରଖୁଛି କିମ୍ବା ଗୋଟେ ସମାଜରେ, ଗୋଟେ ସୋସାଇଟିରେ ଗୋଟେ କମ୍ୟୁନିଟିକୁ ମେନ୍ ଷ୍ଟ୍ରିମ୍ରେ ଅଲଗା ରଖୁଛି, ତାହେଲେ ମୁଁ ତାକୁ ଆକ୍ସେପ୍ଟ କରୁନାହିଁ, ମୁଁ ତାକୁ ସ୍ୱୀକାର କରୁନାହିଁ, ସେ କୌଣସି ବି ଧର୍ମର ହଉ, ସେ କୌଣସି ବି ଗ୍ରନ୍ଥର ହଉ।
ସାଙ୍ଗସାଥିମାନଙ୍କ ଭିତରେ ଏନେ କ'ଣ ଚର୍ଚ୍ଚା ହୁଏ, ଯେତେବେଳେ ବହୁତ ଝିଅମାନେ ଥାଆନ୍ତି, ଟିକେ ଗର୍ଲି ନେଚରର ଥାଆନ୍ତି, ପୂଜା ପର୍ବ ପାଳନ କରିଥାନ୍ତି, ଆଗକୁ ରଜ ଆସୁଛି, କେମିତି ଗୋଟେ ପୂଜା ପର୍ବ ହେବ, ଡ୍ରେସଟେ କରିବେ କି ମନ୍ଦିର ଯିବେ, ସଜ ହେବେ, ସେସବୁ ଜିନିଷକୁ ଯେତେବେଳେ ତମନ୍ନା ସପୋର୍ଟ କରନ୍ତିନି, ତ ସାଙ୍ଗସାଥିଙ୍କ ଭିତରେ କ'ଣ କଥା ଉଠେ?
ଯେହେତୁ ମୋର କୋର୍ସ ରହିଛି ପଲିଟିକାଲ ସାଇନ୍ସ, ଆମେ ବହୁତ ବଡ଼ ବଡ଼ ଥିଙ୍କର୍ସ ମାନଙ୍କୁ ପଢ଼ୁ। ଆମେ ଗୋଟେ ପ୍ରକାର ରିଲିଜିଅନ୍ ଛଡ଼ା, religion, philosophy, it's a part, apart from that ଆମେ ବହୁତ ବଡ଼ ବଡ଼ ଥିଙ୍କର୍ସକୁ ପଢ଼ୁ, ଯେଉଁ ଥିଙ୍କରରେ ମ୍ୟାକିଆଭେଲି ବି ଅଛନ୍ତି, ଯେଉଁ ଥିଙ୍କରରେ କମ୍ୟୁନିଷ୍ଟ ଲିଡର ବି ଅଛନ୍ତି, କ୍ୟାପିଟାଲିଷ୍ଟ ବି ଅଛନ୍ତି, ବଡ଼ ବଡ଼ ସୋସିଆଲ ରିଫର୍ମର ଅଛନ୍ତି, ଜ୍ୟୋତିବା ଫୁଲେ, ମାତା ସାବିତ୍ରୀବାଇ ଫୁଲେ, the first women teacher of India. ତେବେ ଯେମିତି ଆମେ ଏତେ ବଡ଼ ବଡ଼ ବ୍ୟକ୍ତିବିଶେଷମାନଙ୍କୁ ପଢ଼ୁ, ଆମେ ତାଙ୍କୁ କ୍ରିଟିସାଇଜ୍ ବି କରୁ, ଆମେ ତାଙ୍କୁ ଆପ୍ରିସିଏଟ୍ ବି କରୁ, ହେଲେ ତାଙ୍କର କଣ୍ଟ୍ରିବ୍ୟୁସନକୁ ଯେବେ ଆମେ ପଢ଼ୁ, ତାହେଲେ I think is a lot of thing to discuss apart from this things. ଏଇଟା ଗୋଟେ ବହୁତ ପ୍ରକାରର, କ'ଣ କହିଲେ, ଯେବେ ଆପଣ ଗୋଟେ ବହୁତ ବିଶାଳ ସମୁଦ୍ରକୁ ଦେଖିବେ, ତେବେ ଏଇସବୁ ଜିନିଷ ଆପଣଙ୍କୁ ଛୋଟ ମୋଟ ନା ଗୋଟେ ତାଲା ଭଳିଆ ଲାଗିବ। It's like a pond in front of this massive ocean of knowledge. ତେବେ ବେସିକାଲି ଆମେ ଯେଉଁ ଫ୍ରେଣ୍ଡ ଗ୍ରୁପରେ ଅଛୁ, ଯେଉଁ ଫ୍ରେଣ୍ଡ ସର୍କଲରେ ଅଛୁ, ଆମେ ସବୁ ଜିନିଷ ଡିବେଟ୍ କରୁ କି ଏହା କୋଉଥିପାଇଁ ଠିକ୍ ଆଣ୍ଡ If it is right, then why, and if it is wrong, then why? So ଆମର ବେସିକାଲି ରାସନାଲିଟି ଉପରେ ଥାଏ, ଆମର କନଷ୍ଟିଟ୍ୟୁସନ ଉପରେ ଥାଏ, ଆମର ବିଚାର କିଭଳି ଭାବରେ ଆମେ ଭାରତକୁ ଏକ ଭଲ ଦେଶରେ ପରିବର୍ତ୍ତିତ କରିପାରିବା କିମ୍ବା ବିଶ୍ୱଗୁରୁ ବନେଇ ପାରିବା କିମ୍ବା ଗୋଟେ ସଭ୍ୟ ସମାଜର ଗୋଟେ ସଭ୍ୟ ସିଟିଜେନ୍ ହେଇପାରିବା। ଆମ ମେନ୍ ଇଣ୍ଟେନସନ୍ ଡିସ୍କସନ୍ ବେସିକାଲି ଏଇସବୁ ଟପିକ୍ସ ଉପରେ ଥାଏ।
ଓଡ଼ିଶା ଶିକ୍ଷାନୀତିକୁ ନେଇ ତମନ୍ନା କ'ଣ କହିବେ, ଯେହେତୁ ସିଏ ଜଣେ ଛାତ୍ରୀ? କେଉଁଠି କିଛି ଲାକୁନା?
ଦେଖନ୍ତୁ, lacuna, it is in the system itself. ଆପଣ ଯଦି ଦେଖିବେ, India, even Odisha, it's a part of India, has the potential, but ଏଥିରେ ବହୁତ ଡିସଫଙ୍କସନାଲିଜମ୍ ଅଛି। ମାନେ ଏ ସିଷ୍ଟମରେ ବହୁତ ପ୍ରକାର ସ୍କାମ୍ସ ଅଛି, ବହୁତ ପ୍ରକାର କରପ୍ସନ୍ ଅଛି। ଆପଣ ଦେଖିବେ, ସ୍କୁଲ୍ସ ତ ଅଛି, ଟିଚର୍ସ ନାହାନ୍ତି। ମୁଁ ଗୋଟେ ପିଲାକୁ ଟ୍ୟୁସନ୍ କରୁଥିଲି, ସିଏ ଆମର ଗୋଟେ ଗ୍ରାମାଞ୍ଚଳ ପିଲା। ସିଏ କହିଲେ କି ଦିଦି, ଆମର 8ଟା କ୍ଲାସ୍ ଥାଏ ସ୍କୁଲରେ, ହେଲେ ଜମାରୁ ତିନିଟା ଟିଚର୍ ଆସିବେ, ସେ ତିନିଟା ଟିଚର୍ 2-2 ଘଣ୍ଟା ପଢ଼େଇବେ, ଆଉ ସେ ବି ଏକ୍ଜାମ୍ ପୂର୍ବରୁ 2-3 ଦିନ ପୂର୍ବରୁ ଆପଣ 2 ଘଣ୍ଟା ଧରିକି ଗୋଟେ ସବଜେକ୍ଟ ପଢ଼ାଯିବ। 8ଟା କ୍ଲାସ୍ ଯେଉଁଥିରେ ହେବା ଦରକାର, ସେଥିରେ ଦୁଇରୁ ତିନିଟା କ୍ଲାସ୍ ହେଉଛି। ମିଡ୍ ଡେ ମିଲ୍ କେମିତି ମିଳୁଛି? ମୁଁ କହିଲି, ମଧ୍ୟାହ୍ନ ଭୋଜନ କେମିତି ମିଳୁଛି? ନା ଦିଦି, ପାଣିଆ ଡାଲି, ଅଣ୍ଡାର ଖୋଳପା ବାହାରି ନଥିବ, ସେମିତି ଅଣ୍ଡା ଆମକୁ ଦେଉଛନ୍ତି, ଭାତରେ ପେଜ ଲାଗିଥିବ କିମ୍ବା କେମିତି ପୋକା ପୋକା ଭାତ ହେଇଥିବ। ଏମିତି ସବୁ ପିଲା ଖାଦ୍ୟ ଖାଇକି, ଯାହାକୁ ଆମେ ନ୍ୟୁଟ୍ରିସନ୍ ବୋଲି କହୁଛେ, ମିଡ୍ ଡେ ମିଲ୍ର ଯେଉଁଟାକି ମେନ୍ ଇଣ୍ଟେନସନ୍ ଥିଲା କି କେମିତି ପୁଷ୍ଟିକର ଖାଦ୍ୟ ଆମେ ଆମ ପିଲାମାନଙ୍କୁ ଦେବା, ଏମିତି ପ୍ରକାର ନ୍ୟୁଟ୍ରିସନ୍ ଆମ ପିଲାଙ୍କୁ ମିଳୁଛି, ଏମିତି ପ୍ରକାର ଶିକ୍ଷା ଆମକୁ ମିଳୁଛି। ସିଷ୍ଟମକୁ ଯଦି ଆମେ ଭଲସେ ଚଲେଇ ପାରିବା, ଯଦି ଆମେ, if the individual understand its own duty, ଯଦି ଶିକ୍ଷକମାନେ ନିଜ ଡ୍ୟୁଟି ବୁଝିବେ କି ମୋର କାମ ହେଉଛି ମୁଁ ପିଲାଙ୍କୁ ପାଠ ପଢ଼େଇବି, ଯଦି ଆସିକି ପିଲାଙ୍କୁ ଭଲସେ ପାଠ ପଢ଼େଇବେ, ତାହେଲେ ସିଷ୍ଟମରେ ଯେଉଁ ଡିସଫଙ୍କସନାଲିଜମ୍ ଚେଞ୍ଜ ହେଇପାରିବ। ସେମିତି ଆମେ କେବଳ ଟିଚର୍ସକୁ ଭୁଲ ଦେବେ ହେଇପାରିବ ନାହିଁ। ପିଲାଙ୍କର ମଧ୍ୟ ଏ ଦାୟିତ୍ୱ ଥିବା ଦରକାର, ବାପା ମାଆଙ୍କ ଦାୟିତ୍ୱ ଥିବା ଦରକାର। ଯଦି ପିଲା ତା ଦାୟିତ୍ୱକୁ ବୁଝିବ କି ମୋ କାମ ହେଉଛି ପାଠ ପଢ଼ିବାର, ମୋତେ ଯେହେତୁ ଟିଚର୍ସ ମାନେ ପାଠ ପଢ଼ାଉଛନ୍ତି କି ମୋ ବାପା ମା ମୋ ଉପରେ ସ୍ୱପ୍ନ ରଖିଛନ୍ତି କି ମୁଁ ଗୋଟେ ଭଲ ମଣିଷ ହେବି। ପାଠ ପଢ଼ାର ମାନେ ଏହା ନୁହଁ କି ଖାଲି ଗୋଟେ କୋର୍ସ କମ୍ପ୍ଲିଟ୍ କରିଦେବା, ଗୋଟେ ଡିଗ୍ରୀ ପାଇଯିବା, ଗୋଟେ ଚାକିରି କରିଦେବା। No, it's a very minimal definition of education. Education is the character building thing. ଏହା ଆପଣଙ୍କୁ ଗୋଟେ ଭଲ ସଭ୍ୟ ମଣିଷ ତିଆରି କରିବ, ଏହା ଗୋଟେ ଭଲ ଶିକ୍ଷିତ ନାଗରିକ ତିଆରି କରିବ। ତେବେ ଯଦି ଗୋଟେ ଷ୍ଟୁଡେଣ୍ଟ ତାର ଡ୍ୟୁଟି ବୁଝିପାରୁଛି, ଯଦି ଗୋଟେ ବାପା ମା ତାଙ୍କ ଡ୍ୟୁଟି ବୁଝିପାରୁଛନ୍ତି, ଯଦି ଗୋଟେ ଶିକ୍ଷକ ତା ଡ୍ୟୁଟି ବୁଝିପାରୁଛି, ତାହେଲେ ଆମେ ଏଜୁକେସନକୁ ଷ୍ଟ୍ରେନ୍ଥେନ୍ ରଖିପାରିବା। ସେଥିପାଇଁ ବାବା ସାହେବ ଗୋଟେ ସୁନ୍ଦର କଥା କହିଛନ୍ତି କି शिक्षा वो शेरनी का दूध है, जो पिया वो दहाड़ेगा। भले ही एक रोटी कम खाओ, लेकिन अपने बच्चों को पढ़ाओ।
ଯଦି ଆମେ ଶିକ୍ଷାନୀତି କଥା କହିବା, ଶିକ୍ଷାନୀତିରେ ଯେଉଁ ସବୁ ଲାକୁନା ଅଛି ବୋଲି ଯାହା ଉପରେ ତମେ କହିଲ, ଏଇଟା ଏବେ ନୁହଁ, ଆଉ ପୂର୍ବରୁ ମଧ୍ୟ ଚାଲି ଚାଲି ଆସିଛି। ଶିକ୍ଷାକୁ ନେଇକି ଅନେକ ରାଜନୀତି ମଧ୍ୟ ହେଇଛି। ତ ଏଇ ରାଜନୀତି, ଏ ଷଡ଼ଯନ୍ତ୍ର, କୂଟନୀତି ମଝିରେ ଛାତ୍ରଛାତ୍ରୀମାନଙ୍କ ଜୀବନକୁ ଜଳାଞ୍ଜଳି ଦିଆଯାଉଛି, ଆମେ କହିପାରିବା?
ନିଶ୍ଚିତ ଭାବରେ। ରିସେଣ୍ଟଲି ଗୋଟେ ଯେଉଁ ନିଟ୍ ସ୍କାମ୍ ହେଇଥିଲା, ଆପଣ ଦେଖିପାରିବେ କି ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି ପିଲା କେତେ ସୁଇସାଇଡ଼୍ କରୁଛନ୍ତି। ଆପଣଙ୍କର ଖାମଖିଆଲ ଯୋଗୁରୁ ଗୋଟେ ସ୍କାମ୍ ହେବ, କେତେ କେତେ ଲକ୍ଷ ଟଙ୍କାକୁ ନେଇକି ପେପର ଲିକ୍ ହେବ, ଡାର୍କ ୱେବ୍ରେ ଏସବୁ ଜିନିଷ ଡିସ୍କସନ୍ ହେବ, ହେଲେ ତା ପାଇଁ ବଳି କାହାର ପଡ଼ୁଛି? ଗୋଟେ innocent life. Kota now become a suicide hub for students. The black truth of our society କି ଏଜୁକେସନ୍ ଯାହା ଆପଣଙ୍କୁ ଏନଲାଇଟେନ୍ କରିବା କଥା, ସେ ଆପଣଙ୍କୁ, the system is now depressing the student and forcibly make them to commit suicide. And I'm literally, it's a very very dark image ଆମ ସମାଜର କି ଏହା ପିଲାମାନେ ଏତେ ପ୍ରକାର ଡିପ୍ରେସନର ଶିକାର ରହୁଛନ୍ତି କି ତାଙ୍କୁ ଜୀବନ ଦେଇଦେବା ବଞ୍ଚିବାଠୁ ସହଜ ଲାଗୁଛି। Very bad. ସେଥିପାଇଁ ଏଇସବୁ, it's a very sensitive thing. ନିଶ୍ଚିନ୍ତ ଭାବରେ ପିଲାଙ୍କୁ କେମିତି ଗୋଟେ ପଜିଟିଭ୍ ଆଟମୋସ୍ଫିୟର ରଖିବା ଆଉ କମ୍ପିଟେଟିଭ୍ ଏକ୍ଜାମିନେସନ୍ସକୁ କେମିତି ଗୋଟେ ଶୃଙ୍ଖଳିତ ଭାବରେ, ଗୋଟେ ଡିସିପ୍ଲିନ୍ ୱେରେ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା, ଏହା ଉପରେ ସରକାର ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବା ଉଚିତ। ସରକାର କହୁଛନ୍ତି ଆମେ କରୁଛେ, ବଟ୍ ସବୁବେଳେ କ'ଣ ଦେଖୁଛେ ଆମେ କି କେହି ନା କେହି
ପ୍ରୋଟେଷ୍ଟ ବି ହେଇଥାଏ ବହୁତ କ୍ଷେତ୍ରରେ ଏସବୁକୁ ନେଇକି, କିନ୍ତୁ ସେ ପ୍ରୋଟେଷ୍ଟ ଖାଲି ଜନତା ମାନଙ୍କର
ଭିତରେ ସୀମିତ ହେଇକି ରହିଯାଏ।
ଆଉ ଗଣମାଧ୍ୟମର ନିଜର ଆଡ଼କୁ ଦୃଷ୍ଟି ଆକର୍ଷଣ ପାଇଁ।
ଆଉ ଗୋଟେ ସବୁଠୁ ମାନେ ଲଜ୍ଜାଜନକ କଥା ଅଛି କି ଆମର ଇଣ୍ଡିଆରେ କେତେ ଏତେ ମ୍ୟାସିଭ୍ ମ୍ୟାସିଭ୍ ଅପଡେଟ୍ସ ଅଛି, ନ୍ୟୁଜ୍ ଅଛି, ଖବର ଅଛି, ଯାହାକୁ ନେଇକି ଜନତାମାନେ ଅସଲରେ ବହୁତ ପରେଶାନ ଅଛନ୍ତି। ବଟ୍ ଆମର ଯେଉଁମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଯେଉଁମାନେ ଆମର the fourth pillar of democracy, ଛୋଟ ଛୋଟ ଜିନିଷକୁ ନ୍ୟୁଜ୍ କରୁଛନ୍ତି, ହେଲେ ବଡ଼ ବଡ଼ ଜିନିଷକୁ ମଜାକରେ ଉଡ଼ାଉଛନ୍ତି।
ଏନା କି ଗୋଟେ କମେଡ଼ିଆନ କ'ଣ କମେଣ୍ଟ କରିଦେଲା, ତାକୁ ନେଇକି ଏତେ ବଡ଼ ବବାଲ ତିଆରି ହେଲା। ହେଲେ ମଣିପୁରରେ ନିଆଁ ଲାଗିଛି, ତାପରେ କିଛି ଡିସ୍କସନ୍ ହେଲା ନାହିଁ।
ଏବେ ଯାଏଁ ବି ମଣିପୁରର ନିଆଁ ଶାନ୍ତ
ତେବେ ଷ୍ଟୁଡେଣ୍ଟ ସୁଇସାଇଡ୍ କରୁଛନ୍ତି, ତା ଉପରେ ବି କିଛି ଡିସ୍କସନ୍ ହେଉନାହିଁ। ଏଇଠି ଜାତୀୟବାଦକୁ ନେଇକି ଏତେ ହତ୍ୟା ହେଉଛି, ଏତେ ଅପରାଧ ହେଉଛି, ଏତେ ଭେଦଭାବ ହେଉଛି, ତା ଉପରେ ନେଇକି ଡିସ୍କସନ୍
ମାନେ ଜାତିବାଦର ଅର୍ଥ କ'ଣ? ଅନେକ ଲୋକ ଜାତିବାଦ ଶବ୍ଦକୁ ପ୍ରୟୋଗ କରନ୍ତି, କିନ୍ତୁ ଅନେକ ଲୋକ ତାର ମୁଖ୍ୟ ମୂଳ ଜିଷ୍ଟ ଯାହା ତାହା ଜାଣିନଥାନ୍ତି। ତମ ହିସାବରେ ଜାତିବାଦର ଅର୍ଥ କ'ଣ?
It's a inhuman practice. ଜାତିବାଦ ବର୍ଣ୍ଣ ବ୍ୟବସ୍ଥା, ଯାହାକି ଆମ ସମାଜ ଚାରି ବର୍ଣ୍ଣରେ ବିଭକ୍ତ, the stratification of our society: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣର କାମ ପ୍ରିଚିଂ, ପଢ଼େଇବା, ଜ୍ଞାନ ହାସଲ କରିବା, ବେଦ ପଢ଼ିବା। କ୍ଷତ୍ରିୟ, warriors or the ruling class, Vaishya, the business class, ଶୂଦ୍ର ଏ ସମସ୍ତଙ୍କୁ ସର୍ଭ କରିବେ, ଏ ସମସ୍ତଙ୍କୁ ସେବା କରିବେ। ଆଉ ସେବା ଅର୍ଥ କୌଣସି ପ୍ରକାର ସେବା, ଆପଣ ସେବା କରି କରି ଜୀବନଟା ବି ଦେଇପାରିବେ, ଚଳିବ। ତେବେ this Shudra ଆର୍ ଦ ଯାହାକୁ ଆମେ କନଷ୍ଟିଟ୍ୟୁସନାଲ ଭାଷାରେ ସ୍କିଡ୍ୟୁଲ କାଷ୍ଟ ବୋଲି କହିଥାଉ। ଆଉ ତାପରେ there is a stratification between Shudra and Ati Shudra. Actually, scheduled castes are the Ati Shudra, Shudra are the OBC. ତ ଅତି ଶୂଦ୍ର ଅର୍ଥ କ'ଣ ନା those who are untouchables, ଯାହାଙ୍କୁ ଛୁଇଁ ହେବ ନାହିଁ, ଯେଉଁମାନେ ଅଛୁଆଁ।
ଅଚ୍ୟୁତ।
ତେବେ ସୋ କଲ୍ଡ ଅନଟଚେବଲ୍ସ। ତେବେ ଏଇ ବର୍ଗ ଲୋକମାନଙ୍କ ଛାଇ ବି ଯଦି କାହା ଉପରେ ପଡ଼ିଯାଉଛି, ସେମାନେ ଅଶୁଦ୍ଧ ହେଇଯାଉଛନ୍ତି। ଏଇ ଲୋକଙ୍କର ଯଦି କିଏ
ଏସବୁ ପ୍ରାକ୍ଟିସ ଆଗରୁ ଥିଲା, ଏବେ ତ ନାହିଁ।
ଦେଖ, after the implementation of our constitution, legally this is prohibited, abolition of untouchability, article 17. ଆମର ଯୋଉ ଆମର ଇକ୍ୱାଲିଟି ଯାହାକି ଆମେ କହୁଛେ, that is article 14 to 18. ତାର ଆର୍ଟିକଲ 17 କହୁଛି that there shall not be any discrimination or the abolition of the untouchability, ମାନେ ଛୁଆଛୁତକୁ କିଭଳି ଭାବରେ ଆମକୁ ଖତମ କରିବାର ଅଛି। ତେବେ ଆର୍ଟିକଲ 15 ଆମକୁ କହୁଛି ଦ୍ୟାଟ୍ କୌଣସି ପ୍ରକାରର ଭେଦଭାବ କୌଣସି ପ୍ରକାର ଜାତି, ଧର୍ମ, ଲିଙ୍ଗ ଆଧାରରେ କରିପାରିବେ ନାହିଁ। ତେବେ we have the constitutional provisions ଯାହାକି ଆମର ସମାନତା କିମ୍ବା ଆମର ସୋସାଇଟିରେ ଇକ୍ୱାଲିଟିକୁ ସପୋର୍ଟ କରୁଛି। ହେଲେ ସେଇ ସମୟରେ ଆମେ ଦେଖୁଛୁ କି ଅନେକ ଜାଗାରେ, ମୁଁ ଏବେ ବି ଆପଣଙ୍କ ସାମ୍ନାରେ କଥା ହେଉଛି, ଦେର୍ ଇଜ୍ ସମୱାନ୍ ଯାହାକୁ ଜାତି ନାଁରେ ଆଟ୍ରୋସିଟି ଫେସ୍ କରିବାକୁ ପଡ଼ୁଛି, ଯାହାକୁ ଜାତି ନାଁରେ ଡିସ୍କ୍ରିମିନେସନ୍ ଫେସ୍ କରିବାକୁ ପଡ଼ୁଛି। ଭୁବନେଶ୍ୱରରେ ହିଁ ରିସେଣ୍ଟଲି ଗୋଟେ କେସ୍ ଆସିଥିଲା କିଛି ମାସ ତଳେ କି ଗୋଟେ ପିଲାକୁ, ଗୋଟେ ଦଲିତ ପିଲାକୁ ତାଙ୍କର କ୍ଲାସ୍ ରୁମ୍ରେ ପଛରେ ବସିବାକୁ କହୁଛନ୍ତି, ସାମ୍ନାରେ ବସିବାକୁ କହୁନାହାନ୍ତି ଟିଚର୍ସ ମାନେ। ଇଭେନ୍ ଯେଉଁ ଜାଗାରେ ଅନ୍ୟ ପିଲାମାନେ ଯାଇପାରୁଛନ୍ତି, ତାଙ୍କର କିଚେନକୁ ହଉ କିମ୍ବା ଅନ୍ୟ ଜାଗାରେ ହଉ, ସେଠି ସେଇ ପିଲାକୁ ଆଲାଉ କରୁନାହାନ୍ତି।
ଭୁବନେଶ୍ୱରରେ?
Recently, yes, in the capital city of Odisha, Bhubaneswar. ତାପରେ ଆଉ ଗୋଟେ ଇସ୍ୟୁ ଆସିଥିଲା, ହଁ, ତା ଟିଚର୍ସ କହୁଛନ୍ତି କି ଯଦି ତୁ ଏ କଥା ଯାଇକି ବାହାରେ କହିଥିବୁ କାହା ଆଗରେ, ତାହେଲେ ମୁଁ ତୋତେ ଲଗ୍ନ କରି କ୍ଲାସ୍ରେ ବାଡ଼େଇବି। ଟିଚର୍ସ କହୁଛନ୍ତି ଏଇ କଥା। କିଛି ମାସ ତଳ କଥା ଏଇଟା ହେଇଥିଲା।
ଏସବୁ ଯୋଉ ଛୁଆଁ ଛୁତିଟା ଖାଲି ଅଶିକ୍ଷିତ ମାନଙ୍କ ପାଇଁ ଏସବୁ ଜିନିଷ ବଢୁଛି ନା ଶିକ୍ଷିତ ଅଶିକ୍ଷିତଙ୍କର କିଛି ଏଥିରେ ନାହିଁ? ଶିକ୍ଷିତ ଅଶିକ୍ଷିତ ଖାଲି ମାନସିକତାର ଅଭାବ ରହୁଛି?
It's a myth of the society. ଏହା ଆପଣଙ୍କ ଭ୍ରାନ୍ତ ଭାବନା ଯଦି ଆପଣ କହିବେ କି
ନା ଶିକ୍ଷିତ ମାନେ ମାନନ୍ତିନି, ଅଶିକ୍ଷିତ ମାନେ ମାନନ୍ତି, ଏମିତି କିଛି ଥାଏ?
ଶିକ୍ଷିତ ମାନେ ଯଦି ମାନୁନଥାନ୍ତେ, ତାହେଲେ ସେମାନେ ନିଜ ଝିଅ ପୁଅର ବାହାଘର କଲା ବେଳେ ଜାତି ପଚାରିନଥାନ୍ତେ। ଆମ ପୁଅର ବାହାଘର ହବ, ଆମକୁ ଏଇ ଜାତି ଝିଅ ଦରକାର, କିମ୍ବା ଆମ ଏଇ ଝିଅର ବାହାଘର ଅଛି, ଆମକୁ ଏଇ ଜାତିର ପୁଅ ଦରକାର। ଶିକ୍ଷିତ ଅଶିକ୍ଷିତ ଏହା କୌଣସି ପ୍ରକାର ଡିସ୍କ୍ରିମିନେସନକୁ ଡିଫାଇନ୍ କରିବ ନାହିଁ। କାହିଁକିନା ମୁଁ ଦେଖୁଛି ସମାଜରେ କି ଶିକ୍ଷିତ ଲୋକମାନେ ମଧ୍ୟ ଜାତିବାଦକୁ ସପୋର୍ଟ ନ କଲେ ପ୍ରୋଟେଷ୍ଟ କରୁନାହାନ୍ତି। ଆଉ in many case ଯେବେ ସେମାନେ ନିଜ ରୁଟ୍ସକୁ ଯାଉଛନ୍ତି, ସେମାନେ ସେଇ ଜାତିବାଦରେ ବିଶ୍ୱାସ ମଧ୍ୟ ରଖୁଛନ୍ତି। ଆଉ ଜାତିବାଦ ହେଉଛି ଗୋଟେ ମାନସିକତା। ଯଦି ଆମେ ପଢ଼ିବା political science, it's a term that is Brahmanism, ବ୍ରାହ୍ମଣବାଦ। ତେବେ ବ୍ରାହ୍ମଣବାଦର ଏ ବିଚାରଧାରା ହେଉଛି ଜାତିବାଦ। ତେବେ ଯେଉଁ ବି ଲୋକମାନେ ଏଇ ବିଚାରଧାରାକୁ ଆକ୍ସେପ୍ଟ କରୁଛନ୍ତି କିମ୍ବା ଏଇ ବିଚାରଧାରାକୁ କ୍ରିଟିସାଇଜ୍ କରୁନାହାନ୍ତି, it doesn't matter whether they're educated or not, but they are casteist in mindset. ଯଦି ଆପଣ ନିଜ ସାମ୍ନାରେ କାହା ସାଙ୍ଗେ ଇନଜଷ୍ଟିସ୍ ହେଉଛି ଆପଣ ଦେଖୁଛନ୍ତି, ଆପଣ କାହା ଉପରେ ଜାତି ନେଇକି ଏଠି ଆଟ୍ରୋସିଟି ହେଉଛି, ଏଠି ଅତ୍ୟାଚାର ହେଉଛି, ଆପଣ ଦେଖୁଛନ୍ତି, still you are silent, you are not raising your voice, then that's a casteist mindset.
ଅନେକ ଲୋକଙ୍କର ମାନସିକତା ଥାଏ, କାହିଁକି ଆମେ କାହା ଝଗଡ଼ାରେ ପଡ଼ିବା, ନିଜ ରାସ୍ତାରେ ଯିବା, କିନ୍ତୁ ନାଟକ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ।
ଏହା ତ actually it's a very funny thing, but it's at the same time it's a very serious issue. ଆପଣ ସମାଜରେ ଏକୁଟିଆ ବଞ୍ଚୁନାହାନ୍ତି। ଆରିଷ୍ଟଟଲ ଗୋଟେ କଥା କହିଛନ୍ତି, Man is a social animal. ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ।
ସାମାଜିକ ପ୍ରାଣୀ।
ଏହା କେବେ ଏକୁଟିଆ ରହିପାରିବ ନାହିଁ। ଯଦି ବା ଏକୁଟିଆ ରହୁଛି, either he is a beast or a god. ଯଦି ଏକୁଟିଆ ରହିପାରୁଛି, ତେବେ ଏହା ୟା ତ ଏକ ଭଗବାନ, ନହେଲେ ଏକ ପ୍ରାଣୀ, ମାନେ ଗୋଟେ ବର୍ବର ପ୍ରାଣୀ, ବିଷ୍ଟ। ତେବେ we are not beast and we are also not God, so we are a social animal. ଆପଣଙ୍କୁ ପ୍ରତିଦିନ ନିଜ ସାମାଜିକ ଲୋକ ସାଙ୍ଗରେ ରହିବାର ଅଛି, ସମ୍ପର୍କ ସାଙ୍ଗରେ, ମାନେ ଲୋକଙ୍କ ସାଙ୍ଗରେ ରିଲେସନ୍ ଗଢ଼ିବାର ଅଛି। ତାହେଲେ ନିଶ୍ଚିନ୍ତ ଭାବରେ ଅନ୍ୟ ଲୋକଙ୍କର ଅସୁବିଧାରେ ଆମକୁ ସାହାଯ୍ୟ କରିବାର ଅଛି। ଯଦି ଆଜି କେବେ ଷ୍ଟ୍ରେଞ୍ଜର, ଅନନୋନ୍ ଲୋକ ଆକ୍ସିଡେଣ୍ଟ ହେଇଯାଇଛି, ଆମ୍ବୁଲାନ୍ସ ଆସିନି, it's my duty to call the ambulance. ଝଗଡ଼ା ଦେଖୁଛି, it's my duty to call the police.
ଏମିତି ହେଇଛି କେବେ? ଆପଣଙ୍କ ଆଖି ସାମ୍ନାରେ କିଛି ଆସିଛି? କିଛି କହିବା ପାଇଁ ଚାହିଁବେ ଦର୍ଶକଙ୍କୁ ଏମିତି କିଛି moment?
ମୁଁ ରିସେଣ୍ଟଲି ଗୋଟେ ଫାଇଟ୍ ଦେଖିଥିଲି ଆମର ମାଷ୍ଟର କ୍ୟାଣ୍ଟିନ୍, not master canteen, ଆମର ଯେଉଁ 1 ନମ୍ବର ହାଟ, ସେ ପାଖରେ ବହୁତ ଜୋରେ ଗାଳି ଗୁଳାଜ କରିକି, ଭାଷା ଭାଷା କହିକି ବହୁତ ମାରପିଟ ହେଉଥିଲା। ତେବେ ସେଠି ଲୋକ ପୁରା ଗଦା ହେଇଛନ୍ତି, ଯେମିତି ସେ ଯାତ୍ରା ଚାଲିଛି। ଲୋକ ପ୍ରବଳ। ମୁଁ ଶୁଣିଲି, ମୁଁ କହିଲି, ଭାଇ, କେତେ କ'ଣ ହେଉଛି ନା ଜଣା ନାହିଁ। ଏମାନେ ଖାଲି ତାଙ୍କର, I think, କିଛି ଗାଡ଼ି ଇସ୍ୟୁ ଥିଲା ବୋଧେ, ତାଙ୍କ ପାର୍କିଂ ଇସ୍ୟୁ ନା କ'ଣ, I don't know, but ସେମାନେ ଗୋଟେ ପ୍ରକାର ଭଲଗର ଲାଙ୍ଗୁଏଜ କହୁଥିଲେ ଆଉ ଫିଜିକାଲି ବି ନିଜ ମାନେ ଅସଲ୍ଟ କରିବାକୁ ଯାଉଥିଲେ। ତେବେ ମୁଁ ଦେଖିଲି ଏଇଟା କ'ଣ ହେଉଛି, କେତେ ସମୟ ନା ହେଲାଣି ବହୁତ ସମୟରୁ। ହେଲେ ବହୁତ ସମୟରେ ହେଇଛି ମାନେ ପୋଲିସ ଆସିଯିବା କଥା। ପୋଲିସ କେତେ ଦୂର, ପାଖରେ ହିଁ ପୋଲିସ। ତେବେ ମୁଁ ସେଠୁ ମାନେ ପୋଲିସକୁ ଫୋନ୍ କଲି ଆଉ ସେମାନେ ଆସିଲେ। ବଟ୍ ମୁଁ ସେ ଭାବିଲି କି ଯେଉଁ କାମଟା ଆମେ କରୁଛେ କିମ୍ବା ଏଇ ଯେଉଁ ମାନସିକତା ଆମେ ରଖୁଛେ କି ମାନେ ସୋସାଇଟିରେ କେମିତି ଡିସିପ୍ଲିନ୍ ରହିବ, କାହା ସାଙ୍ଗରେ ବି ଗୋଟେ ପ୍ରକାର ମାନେ ଅନ୍ୟାୟ କିମ୍ବା କ୍ରାଇମ୍ ହେବ ନାହିଁ, ତେବେ ଯେ ସେଇ ମାନସିକତା ସେଠାରେ ଥିବା ସମସ୍ତ ଲୋକ ଜାଣିଦେବେ, ତେବେ ଭାବନ୍ତୁ ସମାଜଟା କେତେ ସୁନ୍ଦର ହେଇଯିବ। ଗୋଟେ ମଣିଷ, ଗୋଟେ ଇଣ୍ଡିଭିଜୁଆଲରୁ ସୋସାଇଟି ତିଆରି ହୁଏ, ଗୋଟେ ସୋସାଇଟିରୁ ଗୋଟେ କଣ୍ଟ୍ରି ତିଆରି ହୁଏ। ମୁଁ ଯଦି ଖାଲି ମୋ ବିଷୟରେ ଭାବିବି, ମୁଁ ଯଦି ଖାଲି ନିଜ ବିଷୟରେ ଭାବିବି, ଆଉ କାହା ବିଷୟରେ ଭାବିବି ନାହିଁ, ତାହେଲେ କଲେକ୍ଟିଭ୍ ଇମ୍ପ୍ରୁଭମେଣ୍ଟ କେମିତି ହେବ? ଯେପର୍ଯ୍ୟନ୍ତ କଲେକ୍ଟିଭ୍ ଇମ୍ପ୍ରୁଭମେଣ୍ଟ ହେଇନାହିଁ, ତାହେଲେ ଆମ କଣ୍ଟ୍ରିର ବିକାଶ କେମିତି ହେବ? If you want India to become great country, ତେବେ ଆମକୁ ସମସ୍ତଙ୍କୁ ସାଥିରେ ନେଇକି ଯିବାକୁ ପଡ଼ିବ। ଏକୁଟିଆ ଆମେ ଯାଇପାରିବ ନାହିଁ। ହେଲେ ଯଦି ସମସ୍ତେ ସାଥିରେ ଚାଲୁନାହାନ୍ତି, ପଛଘୁଞ୍ଚା ଦେଉଛନ୍ତି, ଏଇଟା ଜରୁରୀ କି ଆପଣ ଏକୁଟିଆ ଯିବେ, because your contribution will one day reflect the society. ଏଇଟା କେବେ ବ୍ୟର୍ଥ ଯିବ ନାହିଁ।
ତମର ଏମିତି ଅନେକ ଫିଲ୍ମ ରହିଛି ଯାହାକି ବର୍ତ୍ତମାନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ବନୁଛି। ଦଲିତ ସମାଜରେ କିଭଳି ଭାବରେ ସେ ସମୟରେ ସ୍ଥିତି ଥିଲା କି କିଭଳି ଭାବରେ ଦଲିତ ସମାଜକୁ ସବୁବେଳେ ଗୋଡ଼ ତଳେ ରଖାଯାଉଥିଲା, ତାର ଛବି ଦେଖେଇଥାଏ। ସେ ଫିଲ୍ମ ଉପରେ ତମର କ'ଣ କହିବା କଥା?
ଦେଖନ୍ତୁ, ମୁଁ ସବୁବେଳେ ଏ କଥା ଲୋକଙ୍କୁ ଜଣାଏ, ଯେହେତୁ ଆମେ ପବ୍ଲିକ୍ ସ୍ପିକର, ତ ମ୍ୟାକ୍ସିମମ୍ ଜାଗାରେ ମୁଁ ଏ କଥା କୁହେ that television or the film industry, cinema ଏକ ପ୍ରକାର ରିପ୍ରେଜେଣ୍ଟେସନ୍ ଅଫ୍ ଆୱାର ସୋସାଇଟି। ଲୋକମାନେ ଫିଲ୍ମକୁ ଦେଖିକି influence- ଲୋକ ଦେଖନ୍ତୁ, it's depend on the film.
ତାକୁ support କର।
ଯଦି ଆପଣଙ୍କ ଫିଲ୍ମଟା ଭଲ ବାର୍ତ୍ତା ଦେଉଛି, I will definitely support it, no doubt in that, no second thought. At the same time, ଯଦି ଆପଣଙ୍କ ଫିଲ୍ମରେ ଲୋକମାନେ କିଛି ଶିଖିବାକୁ ପାଉନାହାନ୍ତି, ଆପଣ ଦେଖିବେ, ମୁଁ ଗୋଟେ ଫିଲ୍ମର ନାଁ ତ ନେବିନି, ସେ ଫିଲ୍ମରେ ଗୋଟେ ଷ୍ଟେପ୍ ଥିଲା ଗୋଟେ ଗୀତରେ ଲେଙ୍ଗଡ଼ିକି ଯିବାର, ଲୋକମାନେ ତାକୁ ଟ୍ରେଣ୍ଡ କରିଦେଲେ। ପିପଲ୍ ଷ୍ଟାର୍ଟେଡ୍ that trend କି ସେମାନେ ସବୁ ଲେଙ୍ଗଡ଼ି ଲେଙ୍ଗଡ଼ି ଚାଲିଲେ, ଭାଇରାଲ୍ ହେଇଗଲା। At the same time, film ଆସୁଛି ଫୁଲେ, ତାକୁ ଲୋକ କ୍ରିଟିସାଇଜ୍ କରୁଛନ୍ତି, ତାକୁ ଲୋକ ସିନେମା ହଲ୍ରେ ଚଲେଇ ଦେଉନାହାନ୍ତି। ଏମିତି ଫିଲ୍ମ ଅଛି ଯେଉଁଟାକି ଏଜୁକେସନକୁ ପ୍ରମୋଟ୍ କରୁଛି, ତାକୁ ଲୋକ ଟ୍ରେଣ୍ଡ କରୁନାହାନ୍ତି, ତାକୁ ଲୋକ ଭାଇରାଲ କରୁନାହାନ୍ତି। ଏମିତି କେତେଟା ସାଇଣ୍ଟିଫିକ୍ ରିସର୍ଚ୍ଚର ଭିଡ଼ିଓଜ୍ ଅଛି, ଏମିତି କେତେଟା ମେକାନିକ୍ସର ଭିଡ଼ିଓଜ୍ ଅଛି, ଏମିତି କେତେ ପ୍ରକାର ଭିଡ଼ିଓଜ୍ ଅଛି that will enhance the that ଆପଣଙ୍କ ନଲେଜ ବଢ଼େଇ ପାରିବ। ହେଲେ ଆମ ପିଲା ସେଇଥିରେ ଯାଉନାହାନ୍ତି।
ଜ୍ଞାନ ବଢେଇବାକୁ ମନୋରଞ୍ଜନର ମାଧ୍ୟମ ହିସାବରେ ସ୍ୱୀକାର କରିପାରୁନାହାନ୍ତି ସେଥିପାଇଁ।
ଅନଫର୍ଚୁନେଟଲି ଆମ ପିଲାମାନେ ତ କରିପାରୁନାହାନ୍ତି। ମୁଁ ଯଦି ଆମ ୟଙ୍ଗ ଜେନେରେସନକୁ ଦେଖିବି, because India is a youth country, ଏହାର 65%ରୁ ଅଧିକ ପପୁଲେସନ୍ ହେଉଛନ୍ତି youth. We are the very young countries, but our young people are doing what? They are making trend on stupid things and not they are accepting the true valuable knowledge. ଆପଣ ଦେଖିବେ, countries like China, country like the developed countries, ତାଙ୍କ ପିଲାମାନେ କ'ଣ କରୁଛନ୍ତି? ସାଇଣ୍ଟିଫିକ୍ ଭିଡ଼ିଓଜ ଦେଖୁଛନ୍ତି, ସେମାନେ ଫିଲୋସଫିକୁ ପଢ଼ୁଛନ୍ତି, ସେମାନେ ପଲିଟିକ୍ସକୁ ପଢ଼ୁଛନ୍ତି, ସେମାନେ ତାଙ୍କର କେମିତି ପ୍ରକାର ତାଙ୍କ କଣ୍ଟ୍ରିର କିମ୍ବା ତାଙ୍କର ସୋସାଇଟିର ଡେଭଲପମେଣ୍ଟ ହେଇପାରିବ, ସେ ସେସବୁ ଜିନିଷରେ ଫୋକସ୍ କରୁଛନ୍ତି। ହେଲେ ଆମର ଏଠି ଗୁଟକା ପ୍ରମୋସନ୍ କରିବେ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ଲୋକମାନେ, ଏଠି ମଦ ପ୍ରମୋସନ୍ କରିବେ, ଏଠି ଗ୍ୟାମ୍ବଲିଂର ଏଇନା ଚାଲିଛି, କ୍ରିକେଟ ଟିମ୍, ତାର ପ୍ରମୋସନ୍ ଚାଲିବ, ହେଲେ ଭଲ ଲୋକଙ୍କର ପ୍ରମୋସନ୍ ହେବ ନାହିଁ। ତ ଭାଇ, ଗୋଟେ ପ୍ରକାର ଏଠି we see a demotivation କି ସମାଜରେ ଭଲ ଜିନିଷକୁ ଏଠି ପ୍ରୋତ୍ସାହିତ ମିଳୁନାହିଁ, but it's a part of the society, କାହିଁକିନା ସୋସିଆଲ ଇଭିଲ୍ସକୁ ଅପୋଜ କରିବା ପାଇଁ ରିଫର୍ମସ୍ ଆସିଥିଲା। So I am an optimistic, ମୁଁ ଗୋଟେ ଆଶାବାଦୀ। ମୁଁ ଚେଷ୍ଟା ସବୁବେଳେ କରେ କି ସମାଜରେ କେମିତି ଗୋଟେ ସକାରାତ୍ମକ ବଦଳାବ ଆଣିପାରିବ ଆଉ ମୁଁ ବିଶ୍ୱାସ ରଖେ କି ଆସିପାରିବ ସମସ୍ତଙ୍କ ଚେଷ୍ଟାରେ।
ଯେଉଁମାନେ ଜାତି ଛୁଆଁ ଅଛୁଆଁକୁ ଦେଖନ୍ତି, ଯେତେବେଳେ ତାଙ୍କ ଦେହ ଖରାପ ହୁଏ, ସେତେବେଳେ ହସ୍ପିଟାଲ ଯିବା ପରେ ସେମାନେ ତ କାହିଁ ଭାବନ୍ତିନି ଯେ ମୁଁ ଯେଉଁ ଡକ୍ଟରଙ୍କ ପାଖକୁ ଯାଉଛି ସେ ହିନ୍ଦୁ ନା ମୁସଲିମ ନା ତଳ ଜାତି ନା ଉପର ଜାତି, ତାକୁ ନେଇ କ'ଣ କହିବ?
We people are very like materialistic. ଆମେ ଗୋଟେ ପ୍ରକାର ବହୁତ ସୁବିଧାବାଦୀ ଲୋକ। ଯେଉଁଠି ଆମର ପ୍ରଫିଟ୍ ଅଛି, ଇଣ୍ଟରେଷ୍ଟ ଅଛି, ଆମର ମାନେ ଆମର ଯେଉଁଥିରେ କାମ ହେଇପାରିବ, ଆମେ ସେଇ ଜାଗାରେ ସବୁ ଜିନିଷକୁ ଆଖି ବନ୍ଦ କରିଦେବୁ। ୱାନ୍ସ କାମ ହେଇଗଲା ପରେ ମୁଁ ତୋତେ ପଚାରିଥିଲି ମୋ ହେଲ୍ପ କରିବା ପାଇଁ, ଏମିତି ଆଟିଟ୍ୟୁଡ଼ ଲୋକମାନଙ୍କର ଅଛି। ମୁଁ ନିଜେ ନିଜ ଜୀବନରେ ଦେଖିଛି। ତେବେ ମୁଁ କ'ଣ କହିଲି, ଜାତିବାଦ, ଧର୍ମ ଏସବୁ ହେଉଛି ମ୍ୟାନ୍ ମେଡ୍। ଏହା କିଛି ଲୋକମାନେ ନିଜର ଡୋମିନେସନକୁ ଇମ୍ପୋଜ କରିବା ପାଇଁକି, ନିଜର ଦବଦବା ବନେଇବା ପାଇଁକି, ସମାଜରେ ନିଜକୁ ବଡ଼ ଦେଖାଇବା ପାଇଁକି ଆକୁ ତିଆରି କରୁଛନ୍ତି। ଆଉ ସମୟ ସାଙ୍ଗେ ସାଙ୍ଗେ ରିଫର୍ମସ୍ ହେଇଛି, ରିଫର୍ମସ୍ ଜରୁରୀ ବି ହେଲେ open mind thinking is more important. ଆପଣ କ୍ୱେଶ୍ଚିନ୍ କରନ୍ତୁ, ଦେଖିବେ ଆପଣ କୌଣସି ବି ରିଲିଜିୟସ୍ ସ୍ପିରିଚୁଆଲ ଲିଡର ପାଖକୁ ଯିବେ, they say, if you believe in God, ତମେ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛ ନା, ତର୍କ କରନି। ସେଠି ବୁଦ୍ଧ କହୁଛନ୍ତି ତର୍କ କର। ଯୋଉଠି ଧର୍ମ କହୁଛି ତର୍କ କଲେ ନର୍କ ମିଳିବ, ସେଠି ବୁଦ୍ଧ କହୁଛନ୍ତି, ଗୌତମ ବୁଦ୍ଧ କହୁଛନ୍ତି ତର୍କ କଲେ ମୁକ୍ତି ମିଳିବ। ସେଇଥିପାଇଁ କି ଡକ୍ଟର ଆମ୍ବେଦକର ବୁଦ୍ଧକୁ ବହୁତ ମାନୁଥିଲେ। He is the like ସେ ବୁଦ୍ଧକୁ ନିଜ ସବୁଠୁ ସୁପ୍ରିମ ଗୁରୁ ବୋଲିକି ମାନୁଥିଲେ। ତେବେ Buddhism, it's not a religion. I believe in Buddhism, but it's not a religion, it's a philosophy. Gautam Buddha ବହୁତ ସୁନ୍ଦର ସୁନ୍ଦର କଥା କହିଛନ୍ତି, ଯାହାକି ଆମ ଲାଇଫକୁ ମାନେ ପୁରା ଏକଦମ ଚେଞ୍ଜ କରିପାରିବ in a very positive way. Life is full of sorrow and suffering. ଜୀବନରେ ସମସ୍ତ ପ୍ରକାର ଦୁଃଖ ପୀଡ଼ା ଅଛି। ଆପଣ ଏ ସରୋ ସଫରିଂରୁ କେମିତି ବାହାରି ହେଇପାରିବେ? ନିଜ ଉପରେ କାମ କରିକି। ଆଉ କିଏ ଆସିବେନି, ଉପରୁ କିଏ ଆସିବେନି। No one is there. So ଯେହି if someone ଯିଏକି ଆପଣ ଜୀବନକୁ ବଦଳେଇ ପାରିବ, ଆପଣ ନିଜେ। ଆପଣ ନିଜେ ନିଜ ଜୀବନକୁ ଚେଞ୍ଜ କରିପାରିବେ ସକାରାତ୍ମକ ୱେରେ। ଆଉ ଯଦି ଆପଣ କରୁନାହାନ୍ତି, ତାହେଲେ ଆପଣ ଜୀବନ ତ ସେମିତି ବି ବର୍ବାଦ ହେଇପାରିବ।
ବୁଦ୍ଧିଜିମରେ କୁହାଯାଇଛି ତର୍କ କରିବା ପାଇଁ, କିନ୍ତୁ ଆମେ ଯଦି ରିଅଲ୍ ଲାଇଫରେ ଦେଖିବା, ଯେଉଁମାନେ ତର୍କ କରିଥାନ୍ତି, ସବୁ କଥାରେ ଲଜିକ୍ ଆଡ଼କୁ ଯାଇଥାନ୍ତି, ସେମାନେ ଅନେକ କିଛି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯଦି କଲେଜରେ ତର୍କ କଲେ ତାହେଲେ ସସ୍ପେଣ୍ଡ କରିଦିଆଯାଉଛି, ଯଦି ଜବ୍ ଲାଇଫରେ ତର୍କ କଲେ ତେବେ ଚାକିରି ଚାଲିଯାଉଛି।
ଏହା ହେଉଛି ସମାଜକୁ ଗୁଙ୍ଗା କରିବାର ଏକ ପ୍ରକ୍ରିୟା। ଯାହା ପାଖରେ ଅଥରିଟି ଅଛି, ସେ କେବେ ଚାହେଁନି କି ମୋ ହାତରୁ ଯାଉ। ପଲିଟିକାଲ ପାୱାରରେ ଯିଏ ଅଛନ୍ତି, ସେ କେବେ ଚାହିଁବେନି କି ମୋ ପାୱାରରୁ ହଟେ ବୋଲିକି। ସେଥିପାଇଁ ଯିଏ ବି आवाज़ उठेବ, आवाज़ दबा दो, ख़त्म कर लो आवाज़ को। आवाज़ नहीं उठनी चाहिए। एक बार आवाज़ उठ गई तो या तो सत्ता पलट जाएगा या तो अथॉरिटी ख़त्म हो जाएगी। ଆପଣ ଦେଖିବେ, ଜଣେ ଯୋଉ କାମଟା ମିଡ଼ିଆ କରିବା ଦରକାର, ସେ କାମ ନା ୟୁଟ୍ୟୁବର୍ସ କରୁଛନ୍ତି ଆଉ ୟୁଟ୍ୟୁବର୍ସଙ୍କ ଉପରେ ଷ୍ଟ୍ରାଇକ୍ ଲାଗୁଛି। ଯେଉଁ ଜଣେ 120 କୋଟିର ରୋଡ଼ ପ୍ରୋଜେକ୍ଟକୁ ସରକାରଙ୍କ ସ୍କାମ୍ସକୁ ସିଏ ଯେବେ ୟୁଟ୍ୟୁବରେ ଅପଲୋଡ଼ କଲେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ତେବେ ତାଙ୍କର କ'ଣ ହେଲା? ତାଙ୍କ ବଡି ସେପ୍ଟିକ୍ ଟ୍ୟାଙ୍କରୁ ମିଳିଲା ଗୋଟେ ପଲିଟିସିଆନ ଘରୁ। ଜଣେ ବ୍ୟକ୍ତି ଯିଏକି ସମାଜର ସଚ୍ଚାଇକୁ ନେଇକି ଲୋକଙ୍କ ସାମ୍ନାରେ ପେଶ କଲେ, ଦେଖେଇଲେ, ଘୋଟାଲାକୁ କହିଲେ, ଜନତାର ପଇସା ନେଇକି କିଭଳି ଭାବରେ ଏଠି ବଡ଼ ବଡ଼ ଲୋକମାନେ ଖାଉଛନ୍ତି, ପଇସାକୁ ଲୁଟ୍ କରୁଛନ୍ତି, ସେ ସଚ୍ଚାଇକୁ ଦେଖେଇଲେ। At what cost he lost his life? ତାଙ୍କ ଡେଡ୍ ବଡି ମିଳିଲା। ତେବେ କୌଣସି ବି ଲୋକ, କୌଣସି ବି ଅଥରିଟି ଯିଏ ପାୱାରରେ ଅଛି, ଯିଏ ଡୋମିନେଟ୍ କରୁଛି, ସେ କେବେ ଚାହିଁବେନି କି ଆପଣଙ୍କ ଆବାଜଟା ଆଗକୁ ଯାଉ ବୋଲିକି। ସେଇଥିପାଇଁ ଲୋକ ତର୍କ କରିବାକୁ ଡରନ୍ତି। ହେଲେ ତର୍କ କଲେ ଆପଣଙ୍କୁ ମୁକ୍ତି ମିଳେ। ଯଦି ଏଇ କଥା ଭାବିଥାନ୍ତେ, ସେଇ ସମୟରେ ଆମର ଭଗତ ସିଂ, ସେ ସମୟରେ ଆମର ଆମ୍ବେଦକର, ଜ୍ୟୋତିବା ଫୁଲେ, ସାହୁଜୀ ମହାରାଜ, ଫାତିମା ଶେଖ, ସାବିତ୍ରୀବାଇ ଫୁଲେ, ତାହେଲେ ଆମ ସମାଜରେ ତ କେବେ ସଂସ୍କାର ଆସିପାରିନଥାନ୍ତା। ଯଦି ମୁଁ ଆଜି ଆପଣଙ୍କ ପାଖରେ ବସିଛି, ତାହେଲେ ମୋ ପାଇଁ କିଏ ନା କିଏ ପାଷ୍ଟରେ ଫାଇଟ୍ କରିଛନ୍ତି। Somebody was there who fight for my rights. ଯଦି ଆଜି ମୋ ପାଖରେ ପଢ଼ିବାର ଅଧିକାର ଅଛି, there was someone who fight for me. ତାହେଲେ ଆମ ପାଇଁ କି ଏଇ ସମାଜରେ ଯେତିକି ବି ନାରୀମାନେ ଅଛନ୍ତି, ୱିମେନ୍ ମାନେ ଅଛନ୍ତି, ଯଦି ଆମ ପାଖରେ କୌଣସି ବି ଅଧିକାର ଅଛି, ଯେଉଁ ବି ମାର୍ଜିନାଲାଇଜ୍ ଲୋକମାନେ ଅଛନ୍ତି, if you have certain rights, if you have the fundamental right, that someone was there who was fighting, someone was there who were debating. କେହି ତର୍କ କରିଥିଲେ, କିଏ କ୍ରିଟିସାଇଜ୍ କରିଥିଲେ, କିଏ ରିଫର୍ମ ଆଣିଥିଲେ, ସେଥିପାଇଁ ଆମ ସମାଜ ଏଇଟା ଅଛି। ତେବେ ଦୁଇ ପ୍ରକାର ଲୋକ ଥାନ୍ତି ସମାଜରେ, ଯେଉଁମାନେ ଆବାଜ ଦବେଇବେ, ଯେଉଁମାନେ ଆବାଜକୁ ଉଠେଇବେ। ଅପ୍ ଟୁ you କି ଆପଣଙ୍କୁ କ'ଣ ହେବାର ଅଛି। ଆବାଜ ଯଦି ଦବିଯିବ ଆପଣଙ୍କ, ତାହେଲେ ଆପଣ ଆପଣଙ୍କ ଆବାଜ ସାଙ୍ଗରେ ଆପଣ ନିଜେ ବି ଦବିଯିବେ।
ସେ ଆବାଜକୁ ଉଠେଇ ରଖିବେ, ତାହେଲେ ଆଜି ନା କାଲି ନିଶ୍ଚିତ ଭାବରେ ଉପରକୁ ଯିବେ। କାହିଁକିନା ଗୌତମ ବୁଦ୍ଧ ଏହା ବି କହିଛନ୍ତି କି तीन चीजें कभी नहीं छुपती, सूर्य, चंद्रमा और सत्य, the truth. सत्यमेव जयते।
ପୁରା ଯଦି ଆମେ କହିବା, ପୁରା ବିଶ୍ୱରେ ଆମ ଭାରତ ଇକୋନୋମିରେ 4 ନମ୍ବର ସ୍ଥାନରେ ଅଛି। ଚତୁର୍ଥ ସ୍ଥାନରେ, ତାହେଲେ ଏବେ ବି ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଘର ବାହାରେ ଭିକାରୀମାନଙ୍କର ଆସିକି ମେଳ ଜମିବା, ମନ୍ଦିର ବାହାରେ ଭିକାରୀମାନେ କୋଉଠୁ ଆସୁଛନ୍ତି?
ଲାର୍ଜେଷ୍ଟ GDP, fourth ଲାର୍ଜେଷ୍ଟ GDP, ହଁ।
ଏବେ ବି କାହିଁକି ବୁଢ଼ା ବୟସରେ ବି ଜଣେ ରିକ୍ସା ଚଲାଉଛି, ବୁଢ଼ା ବୟସରେ ବି ଏମିତି କାମ କରୁଛି, ଘରେ ତା ଯୁବକ ପିଲା ଘରେ ବସି ମଦ ପିଉଛି, କିନ୍ତୁ ବାପା ଯାଇକି ବାହାରେ ଖଟୁଛି, କିନ୍ତୁ ସେତିକି ଅର୍ଥରାଶି ମିଳିପାରୁନାହିଁ। କେଉଁଠି ହେଲା ଆମର ଭାରତ ସେତିକି economically strong?
Recently, India surpasses Japan and become the fourth largest GDP. ହେଲେ real indicator of growth per capita income in India ର କେତେ? Less than $2,500. ସେଇଠି ଜାପାନର କେତେ per capita income? Almost around $33,000. ଚାଇନାର କେତେ? Second largest economy, second largest GDP, around $13,000. ତେବେ ଆମର ଇଣ୍ଡିଆର ରାଙ୍କିଙ୍ଗ କେତେ ପର କ୍ୟାପିଟା ଇନକମ୍ରେ? ଆମର ତ ଫୋର୍ଥ ଜିଡିପିରେ ଯାଉଛି, ପର କ୍ୟାପିଟା ଇନକମ୍ରେ କେତେ? 144, 144 out of 194 countries. See the ranking of India. GDP ଯଦି ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ମାନେ ଚଲେଇବେ, ଗ୍ରୋଥ୍ ହେଇଯିବ। ହେଲେ ଏଇଠି ଇକୋନୋମିକାଲ ଡିସ୍ପାରିଟି ହେଉଛି। ଏଠି ଗରିବ ଆହୁରି ଗରିବ ହେଇ ଚାଲିଛି, ଅମୀର ଆହୁରି ଅମୀର ହେଇ ଚାଲିଛି। ଏଠି ଲୋକଙ୍କ ପାଖରେ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ ପାଇଁ ପଇସା ନାହିଁ ପିଲାଙ୍କ ପାଖରେ, ଧାର ଉଧାର କରିକି ସେମାନେ ନେଉଛନ୍ତି। ପୋଭର୍ଟିର ଷ୍ଟେଟସ୍, ଇଣ୍ଡିଆରେ ସିଭିୟର ପୋଭର୍ଟି ଅଛି, ଅନଏମ୍ପ୍ଲୟମେଣ୍ଟ ଅଛି। ଗୋଟେ ରିସେଣ୍ଟଲି 34,000 ସିଟ୍ସ ପାଇଁକି ସାଲାରୀ ଯାହାର 25,000 ମାସକୁ, କୋଟିଏ ପିଲା ଆପ୍ଲାଏ କରିଛନ୍ତି। 1 crore people have applied for that 34,000 seats. ତେବେ ଇଣ୍ଡିଆର ପର୍ କ୍ୟାପିଟା ଇନକମ୍ ଡିସାଇଡ୍ କରିବ ତାର ଗ୍ରୋଥ୍। ହେଲେ ଏଟା ବହୁତ less. India have a very less per capita income, so it is not a real time to celebrate. India ପାଖରେ ପୋଟେନ୍ସିଆଲ ଅଛି, ହେଲେ ଯେହେତୁ ଅନେକ ମାନେ ଥ୍ରେସହୋଲ୍ଡକୁ ଆମକୁ ଆଚିଭ୍ କରିବାର ଅଛି, ଅନେକ ଲିମିଟ୍ସକୁ ଆମକୁ କ୍ରସ୍ କରିବାର ଅଛି। କାହିଁକିନା ଆମେ ଯଦି ଦେଖିବା, ତାହେଲେ ଏଇ ଯେଉଁ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡିଆର, it rank around 151 out of 180 country. ଯଦି ଆମେ ଦେଖିବା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, କେତେ ଲୋକ ଏଇଠି ଡେଭଲପ୍ ଅଛନ୍ତି କି କେତେ ଲୋକଙ୍କର ଆକ୍ସେସିବିଲିଟି ଅଛି ଖାଦ୍ୟକୁ ନେଇକି, ପାଣିକୁ ନେଇକି, ଇଲେକ୍ଟ୍ରିସିଟିକୁ ନେଇକି, ବେଟର ଲାଇଫଷ୍ଟାଇଲକୁ ନେଇକି, it's around 130. It's around 130 out of 193 countries. It's not a good indication. It's a very bad thing.
ଭୁଲ କାହାକୁ ଦବ?
Authority, the government. ଦେଖନ୍ତୁ, ଲୋକମାନେ ଏଥିପାଇଁ କି ଭୋଟ ଦିଅନ୍ତିନି କି ତାଙ୍କୁ ଗୋଟେ ନେତା ଦରକାର। ଲୋକମାନେ ନିଜ ଯୋଉ କୁହନ୍ତିନି କି "I am giving you the vote for 5 years", 5 ବର୍ଷ ପାଇଁ ଆପଣଙ୍କୁ ଭୋଟ ଦେଉଛି, ମୁଁ ଖାଲି ଭୋଟ ଦଉନି ଆପଣଙ୍କୁ, ମୁଁ 5 ବର୍ଷର ଭବିଷ୍ୟତ ଦେଉଛି ଆପଣଙ୍କୁ। ଆପଣଙ୍କୁ ମୁଁ 5 ବର୍ଷର ବିଶ୍ୱାସ ଦେଉଛି। ଆପଣ ଯେଉଁ ମୋତେ ବାଦା କରିଥିଲେ, ବାଦା ହେଇଥିଲା କି 10 ବର୍ଷ ଭିତରେ 24% ପ୍ରଡକ୍ସନର ହାଇକ୍ ହେବ, କେତେ ହେଇଛି? 16% ଓନ୍ଲି। ଏଠି ଆପଣ ଦେଖିବେ, ବଡ଼ ବଡ଼ କମ୍ପାନିଜ୍ର ମାଲିକମାନଙ୍କୁ ଛୁଟ ଦେଇ ଦିଆଯାଉଛି, ହେଲେ ଗୋଟେ ଗରିବ କିଷାନକୁ ଏଇଠି ଏମିତି ମଲେଷ୍ଟ କରାଯାଉଛି କି ଏମିତି ଡିପ୍ରେସନ୍ ଦିଆଯାଉଛି କି ସିଏ ଆଟ୍ the end ନିଜକୁ ନିଜେ ମାରି ଦେଉଛି, ଫାର୍ମର ସୁଇସାଇଡ୍। ତେବେ ଭୁଲ ଏଠି ରହୁଛି ସିଷ୍ଟମର, ପ୍ରଶାସନର। ପ୍ରଶାସନ ବି କ'ଣ କରିବ? That's under the government. If that top authority is good, then everything goes good. That top authority is bad, everything goes bad. ଏମିତି ବି କେତେ IAS officer ଅଛନ୍ତି ଯେ କି ବାକି ଲିଭ୍ ଦ IAS, ଏମିତି ବି କେତେ ପ୍ରଶାସନିକ ଅଫିସର୍ସ ମାନେ ଅଛନ୍ତି ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ଯାଇ କାମ କରୁଛନ୍ତି, ଗ୍ରାସ ରୁଟ୍ ଲେଭେଲରେ କାମ କରୁଛନ୍ତି।
ଏମିତି ବି ବହୁତ ଜଣ IAS officer ମାନେ ଅଛନ୍ତି, ସେମାନେ ଯାଉନାହାନ୍ତି ତାଙ୍କ ଅଣ୍ଡରରେ ଯେଉଁ ସବୁ ଏରିଆ ରହୁଛି ସେଠି ମୁନାଇଜା କରିବା ପାଇଁ, କେମିତି କ'ଣ ରହିଛି କାରବାଇ କରିବା ପାଇଁ ଯାଆନ୍ତି ନାହିଁ।
ଆଜ୍ I shed, ଦୁଇ ପ୍ରକାର ଲୋକ ଥାନ୍ତି, ଯେଉଁମାନେ ସମାଜକୁ ବଦଳାଇବାରେ ବିଶ୍ୱାସ ରଖନ୍ତି, ଯେଉଁମାନେ ନିଜକୁ ଇମ୍ପ୍ରୁଭ୍ କରିବାରେ ବିଶ୍ୱାସ ରଖନ୍ତି।
ତମକୁ ଲାଗୁନି ଯେ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, କୋଉଠି ନା କୋଉଠି ଆମର ନେତା, ରାଜନେତା ଏମାନେ ଏମିତି ଢିଲା ପଡ଼ିଯାଇଛନ୍ତି ଯେ ଖାଲି ବର୍ତ୍ତମାନ ଚେଞ୍ଜ କରୁଛନ୍ତି ତ ନିଜର ପ୍ରଚାର ପ୍ରସାର ପାଇଁ, ଲୋକଙ୍କର କିଛି ବି ଉନ୍ନତି ହେଉନାହିଁ?
ମୁଁ ଏ କଥା ବହୁତ ମିଡ଼ିଆ ପ୍ଲାଟଫର୍ମରେ କହିଛି that the central government, double engine ସରକାର ଅଛି ଆମର ଓଡ଼ିଶା ଷ୍ଟେଟ୍, ଓଡ଼ିଶା ଆଣ୍ଡ the centre, ସେ ଗୋଟେ ଜୁମଲା party, washing machine government, the name changer government. ଏହା ବିଶ୍ୱାସ ରଖିବେ ରଙ୍ଗ ବଦଳେଇବାରେ, ନାମ ବଦଳେଇବାରେ, ସିଷ୍ଟମକୁ ଘୋଟାଲା କରିବାରେ ଆଉ ନିଜ ଛୋଟ ମୋଟ ଆଚିଭମେଣ୍ଟକୁ ବଡ଼ କରି ଦେଖେଇବାରେ। ଆଜି ବି ଓଡ଼ିଶାରେ କିମ୍ବା ଆମର ଦେଶରେ ଅନେକ ଜାଗା ଅଛି ଯୋଉଠିକି ଲୋକମାନଙ୍କ ପାଖରେ ମାନେ ନ୍ୟୁଟ୍ରିସିୟସ୍ ଖାଦ୍ୟ Education ନାହିଁ।
ଖାଦ୍ୟ ନାହିଁ। ଏବେ ବି ସେମାନେ କାଇ ପୁରୁଣା ଭାତର ପାନୀୟ କରିକି ପିଉଛନ୍ତି।
ଇଲେକ୍ଟ୍ରିସିଟି ନାହିଁ।
Electricity।
ଇଣ୍ଟରନେଟର ଫ୍ୟାସିଲିଟି ନାହିଁ and we are celebrating
ପାଣି ପାଇଁ ଘରେ ନଳକୂପ ନାହିଁ।
ବେସିକ୍ ହ୍ୟୁମାନ୍ ଆମ୍ୟୁନିଟିଜ୍ରୁ ବଞ୍ଚିତ ହେଇକି ଲୋକମାନେ ଅଛନ୍ତି and we are celebrating the fourth largest GDP. We are envisioning India to become a Vishwaguru. How? I love my country. ମୁଁ ମୋ ଦେଶକୁ ଭଲ ପାଏ। ମୁଁ ମୋ ଦେଶର କେମିତି ଇମ୍ପ୍ରୁଭମେଣ୍ଟ ହେବ ୟା ଉପରେ ବିଶ୍ୱାସ ରଖେ। ହେଲେ ଯେବେ ମୁଁ ବାସ୍ତବିକତାକୁ ଆସିକି ଦେଖେ, ମୁଁ କ'ଣ ଦେଖିବାକୁ ପାଏ କି ଆଜି ବି ଭୁକମରି, ଗରିବୀ ଆମର ଦେଶରେ ଅଛି। ଆଜି ବି ଘୋଟାଲା ଅଛି, କରପସନ୍ ଅଛି। ଆଜି ବି ଆମ ସମାଜରେ ଏମିତି ଲୋକମାନେ ଅଛନ୍ତି ଯେଉଁମାନେ କି ସିଷ୍ଟମ୍ ସହିତ, ଅଥରିଟି ସହିତ ପୁରା ସମାଜକୁ ଦୂଷିତ କରିଦେଉଛନ୍ତି। ଯିଏ ବି ଭଲ କାମ କରୁଛି ତା ଆବାଜକୁ ଦବେଇ ଦେଉଛନ୍ତି। ଯେଉଁମାନେ ନିଜର ମାନେ ଦବଦବା ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। ଟିକେ ଟିକେ କଥାରେ ଲୋକମାନେ ହଣାକୁଟା। ରିସେଣ୍ଟଲି ମୁଁ ପଢ଼ିଥିଲି କି ରାଜଧାନୀରେ କଥା କଥାରେ ଖଣ୍ଡା। ତାହେଲେ ଡର କାହିଁ ନାହିଁ ଆପଣଙ୍କ ସଭ୍ୟ ସମାଜରେ ରହିବେ।
ସେମାନେ କୋଉଠି ନା କୋଉଠି ରାଜନେତାଙ୍କ ସହିତ ଜଡ଼ିତ ରହୁଛନ୍ତି।
ଏକ୍ଜାକ୍ଟଲି। ମୋ ଭାଇ ଅଛି, ମୋ ଦାଦା ଅଛି, अपना बड़ा भाई है, विधायक है, डरने की क्या बात है?
विधायक भतीजा है।
तो तो आप देखिए कि जो सीट ଆପଣଙ୍କୁ ରେସ୍ପନ୍ସିବଲ୍ କରିବା ଦରକାର।
विधायक।
ଆରେ, ଆପଣ ମେମ୍ବର ଅଫ the parliament, ଆପଣ member of the legislative assembly, you are responsible, accountable to the people. At the same time ଆପଣ କ'ଣ କରୁଛନ୍ତି? You are misusing your power. ଆପଣ ନିଜର କ୍ଷମତାର ଦୁରୁପଯୋଗ କରୁଛନ୍ତି। ଆପଣ ନିଜ କ୍ଷମତାକୁ ଏଇଠି ଗୁଣ୍ଡାରାଜ କରିବାରେ ଚଲେଇଛନ୍ତି। ଡର ଭିତରେ କାହିଁ ନାହିଁ? ୱାଇ ଦ ଲୋକମାନେ ଜୁଡ଼ିସିଆଲ ସିଷ୍ଟମ ଉପରେ ବିଶ୍ୱାସ ଧୀରେ ଧୀରେ ହଟେଇ ଚାଲିଛନ୍ତି। ତାଙ୍କୁ ଲାଗୁଛି the justice delay, justice denied. ତାପରେ ଡିଲେ କରୁଛନ୍ତି ଜଷ୍ଟିସକୁ। ମାନେ ଏମିତି ହାରାସମେଣ୍ଟ, ଗୋଟେ rape victim, I was reading an article, ମୁଁ ଡିସକ୍ଲୋଜ୍ କରିବିନି ତାଙ୍କୁ କ'ଣ ଜାଗା ନା, ନଥିଙ୍ଗ ଟୁ ବି ଡିସକ୍ଲୋଜ୍। ସିଏ କହିଲେ କି ମୋତେ ନ୍ୟାୟ ଦେବା ଦରକାର ନାହିଁ, ମୋତେ ଛାଡ଼ିଦିଅ। ତାଙ୍କୁ ପୁଲିସ ସିଷ୍ଟମରେ, ତାଙ୍କୁ ଜୁଡ଼ିସିଆଲ ସିଷ୍ଟମରେ ଏତେ ହରାସ କରାଗଲା କି ସିଏ ମେଣ୍ଟାଲି ଏତେ ଅନଷ୍ଟେବଲ୍ ହେଇଗଲେ, ଏତେ ଡିପ୍ରେସ୍ଡ ହେଇଗଲେ, ସିଏ କହିଲେ, ଛାଡ଼ିଦିଅ, जैसा है मुझे अपने हाल पे छोड़ दो, मुझे अब ये सिस्टम से नहीं झेला जाता।
ବହୁତ ଜଣ ଅଛନ୍ତି ଯେଉଁମାନେ କି ବଳାତ୍କାରର ଶିକାର ହେଇଛନ୍ତି, ଜୀବନ ହରେଇଛନ୍ତି ୟା ପୂର୍ବ ସରକାରରେ, ଯିଏକି 25 ବର୍ଷ ହେଲା ରାଜନୀତି ଚଳେଇଥିଲେ। ତାପରେ ଏ ନୂଆ ସରକାର ବହୁତ କିଛି ମ୍ୟାନିଫେଷ୍ଟୋରେ ଲେଖିକି ଆସିଲେ, ଆମେ ଆସିଲେ ଏମିତି ନ୍ୟାୟ ଦବୁ, ଏମିତି କରିବୁ। ଇଭିନ୍ ସେଇମାନଙ୍କୁ ନେଇକି ବହୁତ ଥର ଆନ୍ଦୋଳନ ବି କରୁଥିଲେ ସରକାରକୁ ଆସିବା ପରେ। କିନ୍ତୁ ସରକାରକୁ ଆସିବାର ବର୍ଷେ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ପୀଡ଼ିତା ରହିଛନ୍ତି, ଯେଉଁମାନେ ନିଜ ଜୀବନ ହରେଇଛନ୍ତି, ତାଙ୍କ ପରିବାର ଲୋକ ଏବେ ବି ଆସିକି ରାଜଧାନୀରେ ଅନେକ ଜାଗାରେ ଧାରଣା ଦେଉଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କ କଥା ବୁଝୁନାହାନ୍ତି କି ତାଙ୍କ ମ୍ୟାନିଫେଷ୍ଟୋରେ ଯାହା ସବୁ ଲେଖିଥିଲେ ତା ପରିପୂର୍ଣ୍ଣ ହେବାର ମଧ୍ୟ ଲୋକମାନେ ଦେଖୁନାହାନ୍ତି। ତମେ ଜଣେ ମହିଳା ହିସାବରେ କେମିତି ଦେଖୁଛ?
It's just a change of the party, not the change of the society.
କିଛି ପରିବର୍ତ୍ତନ ଦେଖୁଛ ପୂର୍ବ ସରକାର ଆଉ ବର୍ତ୍ତମାନ ସରକାରରେ କିଛି ଡେଭଲପ ହବାର?
ଗୋଟେ ବର୍ଷ, it's not about a year, it's about 12 month. ଆପଣଙ୍କ ପାଖରେ ଏତିକି ଦକ୍ଷତା ଅଛି, you have that power, political power, administrative power କି ଆପଣ କିଛି ମାସ ଭିତରେ ଯଦି ଆପଣଙ୍କୁ ଭଲ କରିବାର ଅଛି, ତାହେଲେ ଆରାମସେ ହେଇପାରିବ। ଆପଣ ମ୍ୟାନିଫେଷ୍ଟୋରେ ଦେଲେ କ'ଣ କି ଆମକୁ 50,000 ଟଙ୍କା ମହିଳାମାନଙ୍କୁ ଦିଆଯିବ ସୁଭଦ୍ରା ଯୋଜନାରେ ବର୍ଷକୁ। ସରକାର ଆସିଲା ପରେ ଆପଣ କ'ଣ କହିଲେ? 5 ବର୍ଷକୁ ଦିଆଯିବ। ଯୋଉଥିରେ ଆମକୁ 5 ବର୍ଷରେ 2,50,000 ମିଳିବା କଥା, ଆମକୁ ସେଇଥିରେ ମିଳୁଛି।
ତୁମକୁ ମିଳିଛି ସୁଭଦ୍ରା ଟଙ୍କା?
ନା, ମୋର ଏଜ୍ ନାହିଁ, ମୋତେ ଏଜ୍ ହେଇନି, ସେଥିପାଇଁ I'm not 21.
ଘରେ ମିଳିଥିବ ମାଙ୍କୁ?
ମାଙ୍କୁ ହଁ, ଆସିଥିଲା ତାଙ୍କର। ଆସିଥିଲା।
କ'ଣ କଲେ ଏତେ ଗୁଡ଼ାଏ ଟଙ୍କା?
କ'ଣ 5,000 ଟଙ୍କା ନେଇକି ମାନେ ପୁରା ଏଠି 5,000 ଟଙ୍କାକୁ ଯଦି ଆମେ ଦେଖିବା ପର ଡେ ହିସାବରେ 23 rupees, sanitary pad ବି ଆସିପାରିବନି। अरे, आजकल तो ब्रेकफास्ट भी 30 रुपए का हो गया है, नाश्ता भी 30 का हो गया है। तो ये सरकार क्या समझ रही है? କ'ଣ ଭାବୁଛି, ଆମେ ଭିକ ଦଉଛୁ ଲୋକମାନଙ୍କୁ? ଆରେ, ତୁମ ଲୋକମାନେ ଫ୍ରି ବିଜ୍ ପାଇଁ ଆପଣଙ୍କୁ ଭୋଟ ଦେଇନାହାନ୍ତି। मुफ्त राशन के लिए कि मुफ्त पैसों के लिए लोगों ने वोट नहीं दिया है। ହେଲେ ବି ଆମେ ଦେଖୁଛେ କି ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ 80 କୋଟି ଲୋକମାନଙ୍କୁ ରାସନ ଦଉଛି। It's a credit. କ'ଣ କ୍ରେଡିଟ୍? ଆମେ 80, ମାନେ 80 କରୋଡ଼ ଲୋକମାନେ ଖାଇବାକୁ ପାଉନାହାନ୍ତି ଭଲ, ହେଲେ they are taking it as କେତେ ଘୋଟାଲା ରହୁଛି, କେତେ ଘୋଟାଲା ଏଥିରେ ଅଛି।
ସେ ରାସନରେ ବି କେତେ ଘୋଟାଲା ରହୁଛି।
ଲୋକମାନେ ମାନେ ଗୋଟେ ବୁଢ଼ୀ ଲୋକ ଘୁଷୁଡ଼ି ଘୁଷୁଡ଼ି ଯାଉଛି ତାର ପେନସନ ପଇସା ଆଣିବା ପାଇଁକି, ଭତ୍ତା ଆଣିବା ପାଇଁକି। We are celebrating.
ଆମ ସରକାର ସବୁ ଓଲଟି ପକେଇଲା।
ମହିଳାମାନଙ୍କ କଥା କ'ଣ କହିବେ, ଯେଉଁମାନଙ୍କୁ ପୂର୍ବ ସରକାର ସମୟରେ ତ ଢିଣ୍ଡୋରା ପିଟା ଯାଉଥିଲା ନ୍ୟାୟ ଦେବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷ ବର୍ଷ ବିତିଲାଣି, କିନ୍ତୁ ଯେଉଁ ମହିଳାମାନେ ଜୀବନ ହାରିଛନ୍ତି କେଉଁଠି ନା କେଉଁଠି କିଛି ରାଜନେତାମାନଙ୍କର ଚକ୍ରବ୍ୟୁହରେ ପଶି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନ୍ୟାୟ ଦିଆଯାଇ ପାରିନାହିଁ। ଖାଲି ଫଟୋ ଆଗରେ କ୍ୟାଣ୍ଡେଲ ଜଳେଇବା ଯାଏଁ ହିଁ ପ୍ରୋଟେଷ୍ଟ ସୀମିତ ରହିଛି।
ଆମେ ରେପ୍ କଲଚର ସାଙ୍ଗରେ ଏତେ ଆକ୍ୱେଣ୍ଟେଡ୍ ହେଇଯାଇଛୁ, ଆମେ କ୍ରାଇମ୍ ଅଗେନଷ୍ଟ ୱିମେନ୍ ସାଙ୍ଗରେ ଏତେ ଏତେ କୋର୍ଡିଆଲ ହେଇଯାଇଛୁ କି ଆମେ ପ୍ରୋଟେଷ୍ଟ ବି ସେଇ ଜିନିଷରେ କରୁଛୁ ଯେଉଁଥିରେ ଏକଦମ ବ୍ରୁଟାଲିଟି ଦେଖୁଛୁ ଆମେ। ଆପଣ ଯଦି ନ୍ୟୁଜ୍ ପେପରରେ ପାଇବେ, ମୋର୍ ଦେନ୍ 5 ଆର୍ଟିକଲ୍ସ ଆପଣ ପଢ଼ିଦେବେ ଖାଲି ରେପ୍ର, more than 10 article crime against ୱିମେନ୍ର। ଆମେ ମାର୍ଚ୍ଚ କ'ଣ ସମସ୍ତ ପାଇଁ କରୁଛେ? ଆମେ ବ୍ରୁଟାଲିଟି ଦେଖିକି ମାର୍ଚ୍ଚ କରୁଛେ? ଆମେ ତା ଗ୍ରାଭିଟି ଦେଖିକି ମାର୍ଚ୍ଚ କରୁଛେ କି କ୍ରାଇମ୍ଟା କେମିତି ହେଇଛି? ଆଉ ତାପରେ ବି ଆମେ ଦେଖୁଛେ କି that this crime is more it's more brutal to the vulnerable society. ଯଦି ସେଇ କ୍ରାଇମ୍ଟା ଗୋଟେ SC ST ଲୋକ ସାଙ୍ଗେ ହେଇଛି, that's become more and more brutal, କାହିଁକିନା ଜାତି ନେଇକି ବି ଲୋକମାନେ ରେପ୍ କରୁଛନ୍ତି। ତେବେ ମହିଳାଙ୍କର ଉପରେ ଯେଉଁ ଅପରାଧ ଚାଲିଛି, ଏଇଟା ଦୀର୍ଘ ସମୟରୁ ଚାଲି ଆସିଛି। ଏଇଟା ବର୍ତ୍ତମାନ ସମୟରେ ତ ପିକ୍ରେ ଅଛି। ଏଭ୍ରି ଗଭର୍ଣ୍ଣମେଣ୍ଟ is ସେଇଂ କି ମହିଳାଙ୍କର ବିକାଶ ହେଲେ ଦେଶର ବିକାଶ ହେବ, ମହିଳା ସଶକ୍ତ ହେଲେ ଦେଶ ସଶକ୍ତ ହେବ। ତାହେଲେ ମହିଳାମାନେ କୋଉଠି ଅଛନ୍ତି? ମହିଳାମାନେ ପାର୍ଲାମେଣ୍ଟରେ ନାହାନ୍ତି, ମହିଳାମାନେ ପଲିସି ଫର୍ମେସନରେ ନାହାନ୍ତି। We have the very less representation in everywhere as compare to the
ମହିଳା।
ତାହେଲେ ଏଠି ମହିଳାମାନଙ୍କ ଉପରେ ଅତ୍ୟାଚାର କାହିଁ ହେଉଛି? ଜଷ୍ଟ because ଆମର ରାଷ୍ଟ୍ରପତି ବି ମହିଳା, ସିଏ ବି ଗୋଟେ ଟ୍ରାଇବାଲ ମହିଳା। ତାହେଲେ ଟ୍ରାଇବାଲ ମାନେ ଆଜି କାହିଁ ଫେସ୍ କରୁଛନ୍ତି ଆଟ୍ରୋସିଟି? ତାଙ୍କ ନିଜ ଗାଁରେ ଇଲେକ୍ଟ୍ରିସିଟି ଥିଲାନି। ତାହେଲେ ଟ୍ରାଇବାଲ ମାନଙ୍କୁ କାହିଁ ୟୁଜ୍ କରାଯାଉଛି? ଟ୍ରାଇବାଲ ମାନେ ଆଜି ଖାଇବାକୁ ବି ପାଉନାହାନ୍ତି ଭଲ। ପଢ଼ିବେ ଆପଣ, very under developed district of Odisha, tribals ମାନେ ଖାଇବାକୁ ପାଉନାହାନ୍ତି।
ଏବେ ବି ଚେରମୂଳି ଖାଉଛନ୍ତି।
Exactly. They have the rich culture, but they do not get any recognition. ଆମେ ଖାଲି ଆଦିବାସୀ ମେଳା କରିଦେଇକି ଆଦିବାସୀ ମାନଙ୍କର ରିପ୍ରେଜେଣ୍ଟେସନ କରିଦେଲେ it's not a way. ଆମକୁ ତାଙ୍କ ଡେଭଲପମେଣ୍ଟ ଦରକାର। କେତେ ନେତା ତାଙ୍କ
ଆଦିବାସୀ ମେଳାରେ ତେବେ ଲୋକମାନେ ଯୋଉ ଆସୁଛନ୍ତି, ଆଦିବାସୀ ମାନଙ୍କର ସମ୍ପ୍ରଦାୟ, ତାଙ୍କର ରହିବା ର ଶୈଳୀକୁ ଦେଖୁଛନ୍ତି, ତାହେଲେ କ'ଣ ଆଦିବାସୀ ମାନଙ୍କୁ ତାହେଲେ ସେଠି କିଛି ବୁଷ୍ଟିଂ ମିଳୁନି?
ତାଙ୍କର ଲାଇଫ ଷ୍ଟାଇଲକୁ ଲୋକଙ୍କ ସାମ୍ନାରେ ଦେଖେଇଲେ ତାଙ୍କର ପ୍ରୋବ୍ଲେମ୍ସ ସେଠି ଦେଖାଯାଉନାହିଁ। ଆପଣ ତାଙ୍କ ଲାଇଫ ଷ୍ଟାଇଲ ଦେଖିଲେ, ତାଙ୍କ କଲଚର ଦେଖିଲେ, ବହୁତ ବ୍ୟୁଟିଫୁଲ, thank you. ତାଙ୍କ ପ୍ରୋବ୍ଲେମ୍ସ ତାକୁ କିଏ ସଲ୍ଭ କରିବ? ତାଙ୍କ ଘରେ ଏବେ ନାହିଁ ଇଲେକ୍ଟ୍ରିସିଟି ନାହିଁ, ତାଙ୍କ ଘରେ ଏବେ ଛପର ପଡ଼ି ନାହିଁ, ପକ୍କା ଘର
ଏବେ ବି କାନ୍ଥ ପଡ଼ିକି ମରୁଛନ୍ତି ସେମାନେ।
ବାସ୍, ଆପଣ ନିଜେ କହୁଛନ୍ତି ତାଙ୍କ ପାଖରେ ଘର ନାହିଁ, ତାଙ୍କ ପାଖରେ ପାଣି ସୁବିଧା ନାହିଁ, ତାଙ୍କ ପାଖରେ ଇଲେକ୍ଟ୍ରିସିଟି ନାହିଁ, ତାଙ୍କ ପାଖରେ ଏଜୁକେସନ ନାହିଁ। They are the isolated group. ତାଙ୍କୁ ସମାଜର ମେନ୍ ଷ୍ଟ୍ରିମ୍ରୁ ପୁରା ଅଲଗା ରଖାଯାଇଛି।
କୋଟା ସିଷ୍ଟମ ଦ୍ୱାରା ସେମାନଙ୍କୁ ଶିକ୍ଷାଗତ ଅଧିକାର ତାଙ୍କ ପାଖରେ ରହୁଛି।
ଦେଖନ୍ତୁ, ହେଲେ ବି ତାଙ୍କ ରିପ୍ରେଜେଣ୍ଟେସନ ସେତିକି ଇମ୍ପ୍ରୁଭ ହେଇନାହିଁ। 10 ବର୍ଷରୁ ବଡ଼ ବଡ଼ ଆଲମା ମ୍ୟାଟର ମାନେ ୟୁନିଭର୍ସିଟିରେ 90% are the general category, very less population of SC, ST, OBC in the top most post. Why? Reservation is just a gateway. ଏହା ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ଗୋଟେ ସାଧନ। ହେଲେ ଆଜି ବି ଆମ ସମାଜ ଯେଉଁ ତଳ, ଯେଉଁ କହିବେ पिछड़ा वर्ग है, वो आज भी पिछड़ा होके they are still the vulnerable depressed class.
ମାନେ ଯାହା ଅନେକ ଦଶନ୍ଧିରୁ ଚାଲିକି ଆସିଥିଲା, ସେ ପ୍ରାକ୍ଟିସ ଏବେ ବି ଅଛି, ଖାଲି ଲୋକଙ୍କ କପଡ଼ା ଚେଞ୍ଜ ହେଇଛି, ଲୋକଙ୍କ ସ୍ଥାନ ଚେଞ୍ଜ ହେଇଛି।
ତା ଡେନ୍ସିଟିରେ ଚେଞ୍ଜ ହେଇଛି। ତେବେ ଆପଣ ଦେଖିବେ, ବଡ଼ ବଡ଼ ପୋଷ୍ଟରେ SC ST ମାନଙ୍କର ରିପ୍ରେଜେଣ୍ଟେସନ ବହୁତ କମ୍ ଅଛି। ହେଲେ we want that ଗୋଟେ ଏମିତି ପ୍ରକାର ସମାଜ ଯେଉଁଥିରେ କି ଆପଣ ଗ୍ରାଉଣ୍ଡ ଲେବୁଲରୁ କିମ୍ବା ଲେବୁଲ ଜିରୋରୁ ଆପଣ ତାଙ୍କୁ ଇକ୍ୱାଲିଟି ସହିତ ବଢ଼ି ବଢ଼ି ଚାଲିଥିବେ। ଯେମିତିଆ ଗୋଟେ ସ୍କୁଲିଂ ଗୋଟେ ଭଲ ପିଲା ପାଉଛି, ସେମିତିଆ ସ୍କୁଲିଂ କ'ଣ ଗୋଟେ ପିଛଡ଼ା ବର୍ଗ ପିଲା ପାଇପାରୁଛି କି ନା? ଆପଣ ଯେଉଁ ଲାଇଫଷ୍ଟାଇଲରେ ଜିଉଛନ୍ତି, କ'ଣ ସେଇ ଲାଇଫଷ୍ଟାଇଲ ଆଉ ଏକ ପିଲା ମାନେ ପାଇପାରୁଛି କି ନା? ବଟ୍ ଆପଣ କେବେ କିଛି ସେମ୍ରେ ଦୌଡ଼ିବ। ଆପଣ ଆଥଲେଟ୍, ଆପଣ କୋଚ୍ ପାଖରେ ଯାଇଛନ୍ତି, ଆପଣ ଦୌଡ଼ୁଛନ୍ତି, ସେଇ ପିଲା କ'ଣ କରୁଛି? ତା उसके पास भागने के लिए जूते भी नहीं है, वो खाया नहीं है, वो आधा नंगा है, वो कैसे भागेगा? फिर भी भाग रहा है। ଯେବେ ଆପଣ ଖାଲି ଏକାଡେମିକ୍ ପାଇଁକି ଷ୍ଟ୍ରଗଲ୍ କରୁଛନ୍ତି, ସେ ପିଲାଟା socially, culturally, educationally backwardness suffer କରୁଛି। ଜଷ୍ଟ କାହିଁକି? କାରଣ କ'ଣ? The main reason is his caste. He so called untouchable. ତଥାକଥିତ ଅଛୁଆଁ ବୋଲିକି ତାକୁ ଦୀର୍ଘ ବର୍ଷରୁ, ହଜାର ହଜାର ବର୍ଷରୁ ତାକୁ ଅଛୁଆଁ କରି ରଖାଯାଇଛି। ଏବେ ବି ତା ସାଙ୍ଗରେ ଆଟ୍ରୋସିଟି ହେଉଛି, ଡିସ୍କ୍ରିମିନେସନ୍ ହେଉଛି, ପିଛଡ଼ା ବର୍ଗ ସେ ଏବେ ବି ଶିକାର ହେଉଛି। ହେଲେ ବି ସେ ତା ସତ୍ତ୍ୱେ ମଧ୍ୟ ସେ ତା ଚେଷ୍ଟା ଚଲେଇଛି।
ଇଏ ତ ରହିଲା ମଣିଷ ସମାଜର କଥା। ତା ସହିତ ତମନ୍ନା ଜଣେ ପଶୁ ପ୍ରେମୀ ମଧ୍ୟ, ଜୀବଜନ୍ତୁଙ୍କ ପାଇଁ ବି ଅନେକ ଜାଗାରେ ସ୍ୱର ଉତ୍ତୋଳନ କରନ୍ତି, ଲେଖାଲେଖି ବି କରନ୍ତି। ତମନ୍ନା, ସେ ନେଇ କ'ଣ କହିବ? ଏବେ ବି ଯଦି ଆମେ ଦେଖୁଛେ ରୋଡ ସାଇଡ୍ରେ ଗୋଟେ କୁକୁର କି ବିଲେଇ, ଷ୍ଟ୍ରେ ଡଗ୍ ମରିକି ପଡୁଛି, ତ ଲୋକ ତାକୁ ଉଠଉନାହାନ୍ତି। କୁକୁର ସେମିତି 3-4 ଦିନ ଫୁଲି ଯାଉଛି ଯେଯାଏଁ ବିଏମସି ଗାଡ଼ି ଆସୁନି। କ'ଣ କହିବ, ପରିବେଶ କିଏ ଦୂଷିତ କରୁଛି ଏଥିରେ?
ଦେଖନ୍ତୁ, ମୁଁ ଛୁଆବେଳୁ ମୁଁ ପଶୁପକ୍ଷୀଙ୍କୁ ନେଇକି ବହୁତ କନସିୟସ୍। ତାଙ୍କ ପାଇଁ ମୁଁ ଜାଣିନି କାହିଁକି I have a very soft corner in my heart. ମୁଁ ଯେବେ କ୍ଲାସ୍ 3-4ରୁ ଥିଲି, ଆମର ସବୁବେଳେ ଆମର ପାଣି ଦିଆଯିବ ଘଡ଼ାରେ, ଛୋଟିଆ ମାଠିଆରେ ପକ୍ଷୀମାନଙ୍କୁ ପ୍ରତି ସମର ସିଜନ୍, ସେ ସମୟରେ ଏତେ ଗରମ ଥିଲାନି। ପ୍ରତି ସମର ସିଜନ୍ ତାଙ୍କୁ ଦିଆଯିବ ଗୋଟେ ମାଠିଆରେ, ଏଇ ଯେଉଁ ଆମର ଛୋଟ ଛୋଟ ମାଠିଆ କିମ୍ବା ସଢ଼େଇ ଟିକେ ଛୋଟ ଥିଲି, ଦେଇଦିଏ, ପାଣି ପିଅନ୍ତି। ଏବେ ମାନେ ସମସ୍ତେ ମେ ବି ଜାଣିସାରିଛନ୍ତି ନା କ'ଣ, କେତେ ପ୍ରକାର ଚଢ଼େଇ ମାନେ ଆସିକି ଆମ ଘରେ ପାଣି ପିଉଛନ୍ତି। ଏବେ ଆମେ ଶୀତ ଦିନ ଛଡ଼ା ବର୍ଷା ଦିନ ମନସୁନ୍ ଷ୍ଟାର୍ଟିଂରେ ଯେବେ ଖରା ଥିବ, ଆମେ ପାଣି ଦେଉଥିବୁ। ଆଜି ବି ଆମେ ଡେଲି ତାକୁ ପାଣି ଦେବୁ ଆଉ ଡେଲି ବହୁତ ପ୍ରକାର ଚଢ଼େଇ ମାନେ ଆସିବେ, ପାଣି ପିଇବେ। ସବୁଦିନ ପାଣି ଆମର ସଫା ହେବା ଦିଆଯିବ। ତ ଏହା ତ ରହିଲା ପକ୍ଷୀମାନଙ୍କ କଥା। କୁକୁର ବିଲେଇମାନଙ୍କୁ କିମ୍ବା ଯେଉଁ ଷ୍ଟ୍ରିଟ୍ ଆନିମଲ୍ସକୁ ନେଇକି I'm very much sensitive in that case. Recently last month ଆମର କଲୋନୀରେ ଗୋଟେ କୁକୁର ଉପରେ ଗାଡ଼ି ଚଢ଼ିଗଲା। ଆଉ ସେ ଗାଡ଼ି ଯିଏ ଚଢ଼େଇଲେ ଦୁଇ ଜଣ ଲୋକ, driver and the passenger. Passenger ଆସିକି ଦେଖିଲେ କି କ'ଣ ହେଲା ନା ଗାଡ଼ି ଚଢ଼ିଗଲା, କୁକୁରଟା ତ ବସିକି ପଳେଇଲେ।
ତୁମେ ଦେଖୁଛ?
ମୁଁ ନଥିଲି, ଜଣେ ଯେଉଁ ଲୋକମାନେ ଥିଲେ ସେ ଦେଖିଲେ। ସେ ମୋତେ ନାଇଁ, ସିଏ ମୁଁ ତା ସାଉଣ୍ଡ ଶୁଣିଲି, ସେ ଯେଉଁ ଚିଲେଇଲା ମୁଁ ତା ସାଉଣ୍ଡ ଶୁଣିଲି, ମୁଁ ଦୌଡ଼ିଗଲି।
ମରିଯାଇଥିଲା?
ମୁଁ କ'ଣ ହେଲା? ତା ନାଁ ମୁଁ ଦେଇଛି ଚୁଇଁ। ଚୁଇଁ। ସେ ଜଣେ କହିଲା ସେ କୁକୁର ଉପରେ ଗାଡ଼ି ଚଢ଼ିଗଲା। ମୁଁ କହିଲି କ'ଣ ଗାଡ଼ି ଚଢ଼ିଗଲା? ସେ ଚୁଇଁ ସେଠି ଚିଲଉଛି ଚେଁ ଚେଁ ହେଇକି। ମୁଁ ଦେଖିଲି ତାର ମାନେ ଯେଉଁ ଜଙ୍ଘ ପାର୍ଟଟା ସେଟା ପୁରା ଏକଦମ ଲାଲି ପଡ଼ିକି ତାପରେ କ୍ରଷ୍ଟ ହେଇଯାଇଛି, ସେ ପାର୍ଟଟା ପୁରା କ୍ରଷ୍ଟ। ମୁଁ କହିଲି ଆରେ ଇଏ କ'ଣ ହେଲା? ତାପରେ ତାକୁ ଉଠି ଗୋଟେ ସାଇଡ଼କୁ ଆଣିଲୁ ଆମେ। 1962, the state animal welfare ନମ୍ବରକୁ ଫୋନ୍ କଲୁ। ରାତି 8ଟା ବେଳେ ଫୋନ୍ କଲୁ, ସେମାନେ ସକାଳେ 12ଟା ବେଳେ ଆସିଲେ। ବହୁତ ଥର କଲ୍ ଯାଇଛି, 4-5 ଥର କଲ୍ ଯାଇଛି। ତେବେ ସେମାନେ ନାଇଁ, କରୁଛନ୍ତି ସେମାନେ।
ସେମାନେ କାମ କରୁନାହାନ୍ତି ଠିକ ସେ?
ଆକ୍ଚୁଆଲି ମୁଁ ଯେତେଥର ଫୋନ୍ କରିଛି ଆସୁଛନ୍ତି, କେବେ ଲେଟ୍ ହେଇଛି ହେଲେ ଆସୁଛନ୍ତି। ତେବେ ସେଇ ସେମାନେ ତାକୁ ଆସି ତାକୁ ସ୍ପଟ୍ ଟ୍ରିଟମେଣ୍ଟ କଲେ, କହିଲେ କି ତା ଫେମର ବୋନ୍ଟା ଭାଙ୍ଗି ଯାଇଛି, ତା ଜଙ୍ଘ ହାଡ଼ ଭାଙ୍ଗି ଯାଇଛି। ଆରେ ତାହେଲେ ତମେ ନେଇକି ଯିବ? ସେ ନାହିଁ, ଆମ ସ୍ପଟ୍ ଟ୍ରିଟମେଣ୍ଟ ହେଇପାରିବ, ନେଇକି ଯିବାର ପ୍ରୋଭିଜନଟା ଆମର ହଟିଯାଇଛି ବୋଲିକି। ହଉ ତାହେଲେ ଦେଇଦେ ତାକୁ। ସେ ଆଣ୍ଟିସେପ୍ଟିକ୍ ଦେଲେ, ପେନ୍ କିଲର୍ ଦେଇକି ରଖିଲେ। ସେ 2 ଦିନ ରହିଲା, ତାପରେ ସେ ବହୁତ କାନ୍ଦୁଥାଏ, ମୋତେ ବହୁତ ବ୍ୟସ୍ତ ଲାଗିଲା। ମୁଁ ତାପରେ ଗୋଟେ କଣ୍ଟାକ୍ଟରେ ପାଇକି ଏନଜିଓକୁ ଫୋନ୍ ଲଗେଇଲି। ସେ ଆସିଲେ, ତା ପରଦିନ ତାକୁ ନେଇକି ସାଙ୍ଗରେ ଗଲେ। 20-25 ଦିନ ସେ ଏନଜିଓରେ ସେଲ୍ଟର ହାଉସ୍ରେ ଥିଲା। ଏବେ ବର୍ତ୍ତମାନ ସିଏ ସପ୍ତାହ ପୂର୍ବରୁ ରିଲିଜ୍ ହେଇକି ଆସିଛି ନା, he is fine, okay. ସେ ଟିକେ ଲେଙ୍ଗଡ଼ି ଲେଙ୍ଗଡ଼ି ଚାଲୁଛି, ବଟ୍ ଚାଲୁଛି ସିଏ। ତେବେ I am very happy after seeing it. ତେବେ ମାନେ ଆପଣ ଦେଖୁଛନ୍ତି ଆପଣଙ୍କ ଗାଡ଼ି ଆଗରେ ଗୋଟେ ଛୋଟ ଇନୋସେଣ୍ଟ ଲାଇଫ୍ ପଳେଇ ଆସିଛି, ଆପଣ ଜାଣିଲେ ଏତିକି ଆପଣ ସେନ୍ସିଟିଭିଟି ନେଇକି ମୁଁ କାହାକୁ କହିଦିଏ ନହେଲେ ହେଲ୍ପ କରିବା ପାଇଁ କି ଯଦି ମୁଁ କରିପାରୁନି କାହାକୁ କହିଦିଏ।
କାଳେ ଲୋକ ମାନେ ପାଟି କରିବେ, ସେଥିପାଇଁ ଗାଡି ଚଢେଇକି ପଳେଇଲେ।
ତ ସେ କଥା ଆଗରୁ ଭାବିଲେନି।
ମଣିଷ ଉପରେ ବି ମଣିଷ ଉପରେ ବି ଲୋକ ଏବେ ଗାଡି ଚଢେଇକି ପଳଉଛନ୍ତି, ରହୁନାହାନ୍ତି।
Hit and run case, Hit and run case.
ମଣିଷ ବଞ୍ଚିଲେ।
ତେବେ ଆପଣ ସେ କଥା ଆଗରୁ ଭାବିବେ ନା, ମୁଁ ଟିକେ ଧ୍ୟାନ ସେ ଚଲାଏ। ନାଉ ମୁଁ ଗୋଟେ ଆହ୍ୱାନ ଦେବାକୁ ଚାହିଁବି କି ଯେ ଏବେ ସ୍ପେଶାଲି ଆପଣ ଟିକେ ଯେଉଁ ବି ଗଳିରେ ଆସୁଛନ୍ତି, it's a residential place, ପିଲାମାନେ ଖେଳୁଛନ୍ତି, କୁକୁର ବିଲେଇ ବୁଲୁଛନ୍ତି, ଟିକେ ध्यान से ଗାଡ଼ି ଚଲାନ୍ତୁ, ସ୍ଲୋ କରିଦିଅନ୍ତୁ। आपको यहाँ पे रेसिंग कार नहीं चलाना, फॉर्मूला 2 नहीं चला रहे हो आप, गाड़ी चला रहे हो।
ସମସ୍ତଙ୍କର ଲେଟ୍ ହଉଛି, ସେଥିପାଇଁ ଯେତେ ଜାଗାରେ
तो कोई टाइम से तो नहीं पहुंच रहा है, कोई टाइम से नहीं पहुंच रहा है, लेट सबका हो रहा है, सब सब जल्दी निकल रहे हैं, टाइम से कोई नहीं पहुंच रहा है। कमाल की बात है। ଆରେ ଆପଣଙ୍କ ଲେଟ୍ରେ ଆପଣ ସେ ବିଚାରା ଜୀବନଟା ଛାଡ଼ିଗଲା ନା। ତାର ଆମେ ଯେହେତୁ ଲାଗିଲୁ ତା ପଛେ ବୋଲେ ବଞ୍ଚିଗଲା ସିଏ। ଆଉ ଗୋଟେ ସେମିତି ଗାଡ଼ି ଆସିଲା, ତ ଏଇ ପାର୍ଟରେ ଚଢ଼େଇଦେଲା ଆଉ ଗୋଟେ କୁକୁର ନା, ତା ନାଁ ବିସ୍କୁଟ।
ତମେ ଏସବୁ କୁକୁର ମାନଙ୍କର ତମ ଏରିଆରେ ନାଁ ଦେଇକି ରଖିଛ, ଚୁଇଁ, ବିସ୍କୁଟ।
ହଁ, ମୁଁ ବି ନାଁ ଦିଏ, ପିଲାମାନେ ବି ନାଁ ଦିଅନ୍ତି। ପିଲାମାନେ ଆକ୍ଚୁଆଲି Supra gang.
ତମର ଗୋଟେ ଗ୍ୟାଙ୍ଗ ଅଛି ତେବେ?
ତେବେ ଆମର ବିସ୍କୁଟରେ କ'ଣ ହେଲା, ତା ସାଇଡ଼୍ରେ ଚଢ଼ିଗଲା ଗାଡ଼ି, କିଛି ହେଇନି ତାକୁ, ମାନେ ମାଂସ ଟିକେ ଛିଡ଼ିଗଲା। ସାଙ୍ଗେ ସାଙ୍ଗେ କଲ୍ ଗଲା 1962, ଲୋକ ଆସିଲେ, ତା ଟ୍ରିଟମେଣ୍ଟ ହେଲା, ଏଇନା ସେ ଭଲ ବୁଲୁଛି। ହେଲେ ସେ ଗାଡ଼ି ବାଲାର ଭାରି କାହିଁ ଦେଖୁନାହାନ୍ତି? ତାଙ୍କୁ ସେତିକି ମାନେ Humanity କାହିଁ ନାହିଁ?
ପାଖାପାଖି ଲୋକମାନେ ଆସିକି ରାଗିବେ ବୋଲି ଡରିକି।
ନାଇଁ, ଆରେ ଯଦି ଆପଣ ସେଇଟା ଗୋଟେ ମଣିଷ ସାଙ୍ଗରେ କରିଥାନ୍ତେ, ଯଦି ଗୋଟେ ସେଇ କାମଟା ଗୋଟେ ଛୁଆ ସାଙ୍ଗେ କରିଥାନ୍ତେ, ଆପଣ ସେତିକି ରେସ୍ପନ୍ସିବଲ୍ ଥାନ୍ତେ ନା।
ହଉଛି, ମଣିଷ ଛୁଆ ସହିତ ହଉଛି ବି, ସେଠି ବି ଚାଳକମାନେ ରହୁନାହାନ୍ତି।
ଆପଣ ସେ ଟାଇମ୍ରେ ରେସ୍ପନ୍ସିବଲ୍ ରହିବେ। ତେବେ ଯେହେତୁ ସେମାନେ କହିପାରୁନାହାନ୍ତି, ଭଏସଲେସ୍, ଆପଣ ତାଙ୍କ ଫାଇଦା ଉଠାଉଛନ୍ତି। ସେଥିପାଇଁ କି humanity is the only thing that can change the world. ମାନବିକତା। ଯଦି ମୋତେ ପଚାରିବେ, "What is your religion?" I would say I'm a humanist. ମୋର ଧର୍ମ ହେଉଛି ମାନବିକତା। ମୁଁ ଯେହେତୁ ଗୋଟେ ମଣିଷ, ମୁଁ ଅନ୍ୟ ପ୍ରାଣୀକୁ କେମିତି ଭଲ ଜୀବନ ଦେଇପାରିବି କିମ୍ବା ତାଙ୍କର, देखो, हम किसी की ज़िंदगी बचा के ना पूरी दुनिया को नहीं बदल सकते हैं, मगर उसकी पूरी की पूरी दुनिया बदल जाएगी। So it's like little contribution to them. ମୁଁ ଛୋଟ ଯେବେ ଥିଲି, ମୁଁ ଆଇଁଷ ଖାଉଥିଲି। ଯେବେ ମୁଁ ବଡ଼ ହେଲି, ମୁଁ ପଶୁପକ୍ଷୀ ସାଙ୍ଗେ ମିଶିଲି ଗୋଟେ ପ୍ରକାରେ, ତାଙ୍କର ମାନେ କୁକୁର ବିଲେଇ ଆମ ଘରକୁ ଆସିଲେ କିମ୍ବା ଏଇ ଯେଉଁ ଚଢ଼େଇମାନଙ୍କୁ ଦେଖିଲି, ଏନଭାୟରମେଣ୍ଟକୁ ନେଇକି କନସିୟସ୍ ହେଲି।
ତେବେ ତମନ୍ନା, ଇଏ ତ ରହିଲା।
ତେବେ I left the non veg, I am converted vegetarian.
ଗୋ ହତ୍ୟା, ଗୋ ଚାଲାଣ ଉପରେ କ'ଣ କହିବ? କାରଣ ଆମେ ଯଦି ଦେଖିବା, ଘରେ ଗାଈକୁ ରଖୁଛନ୍ତି କିଛି ଦିନ ଯାଏ, ଯେତେ ଦିନ ଯାଏ ସେ କ୍ଷୀର ଦଉଛି, ତାପରେ ଗାଈକୁ ବିକ୍ରି କରିଦଉଛନ୍ତି। ଆମ ହିନ୍ଦୁ ଲୋକମାନେ ହିଁ ଏହା କରୁଛନ୍ତି। ମୁସଲିମ ଲୋକଙ୍କ ନାମ ଆସୁଛି, କିନ୍ତୁ ତା ପଛରେ ହାତ ରହୁଛି ଅଧିକାଂଶ କ୍ଷେତ୍ରରେ ହିନ୍ଦୁ ଲୋକଙ୍କ।
ବଡ଼ ବଡ଼ ଫ୍ୟାକ୍ଟ୍ରିଜ ମାନଙ୍କର ଯେଉଁମାନେ ଗୋହତ୍ୟା କରୁଛନ୍ତି, ତାଙ୍କର ମ୍ୟାକ୍ସିମମ୍ ତାଙ୍କ ଓନର ହେଉଛନ୍ତି ହିନ୍ଦୁ, ରିପୋର୍ଟ କହୁଛି। ତେବେ ଦେଖନ୍ତୁ
ଗାଈଙ୍କୁ ମା ବୋଲି ମାନ ନା ସମ୍ବିଧାନକୁ ମାନୁଥିବା, ବି.ଆର୍. ଆମ୍ବେଦକରଙ୍କର ପଥରେ ଚାଲୁଥିବା ତମନ୍ନା ଗୋ ମାତାଙ୍କୁ ମାନନ୍ତି?
ଦେଖନ୍ତୁ, ଗୋଟେ ଗାଈକୁ ମୁଁ ଗାଈ ହିସାବରେ ମାନେ, ଗୋଟେ ମଣିଷକୁ ମୁଁ ମଣିଷ ହିସାବରେ ମାନେ, ଗୋଟେ ଚଢ଼େଇକୁ ଚଢ଼େଇ ହିସାବରେ ମାନେ। ଯାହା
ଗୋ ମାତାଙ୍କ କନସେପ୍ଟ ତମନ୍ନାଙ୍କର ନାହିଁ।
ଯାହା ଆପଣଙ୍କର ଆଇଡେଣ୍ଟିଟି, ମୁଁ ତା ଉପରେ ବିଶ୍ୱାସ ରଖେ। ତେବେ ଆପଣ ଯଦି ଦେଖିବେ, our constitution has some fundamental duties. ତେବେ ସେଇଥିରେ ଆପଣଙ୍କ ଆର୍ଟିକଲ 48 ବି କହୁଛି କି ଆପଣଙ୍କୁ ଏନଭାୟରମେଣ୍ଟକୁ ସେଭ୍ କରିବାର ଅଛି, ତା ସାଙ୍ଗରେ ଯେଉଁମାନେ କ୍ଷୀର ଦେଉଥିବା ଜନ୍ତୁ, ଲିଚିଂ ଆନିମଲ୍, ତାଙ୍କ ସ୍ଲଟରିଂକୁ ଆପଣ ବନ୍ଦ କରିବାକୁ ଅଛି। ମାନେ ତାଙ୍କର ମାରିବାକୁ ଗୋଟେ ପ୍ରକାର ଏଠି ପ୍ରୋଭିଜନ୍ ଅଛି କି ନ ମାରିବା ପାଇଁ। ମାନେ certain provision in the constitution, article 48, ଯେଉଁଥିରେ କି ଆମକୁ ଲିଚିଂ ଆନିମଲ୍କୁ ପ୍ରୋଟେକ୍ଟ କରିବାର ଅଛି along with the environment. ତେବେ ଆମର ଡ୍ୟୁଟି ମଧ୍ୟ ଅଛି, ହେଲେ ଗୋଟେ ପ୍ରକାର ଆମେ କ'ଣ କହିଲେ, ଆମେ ଇନସେନ୍ସିଟିଭ୍ ହେଇ ଚାଲିଛେ। ମଣିଷ ତା ସ୍ୱାର୍ଥ ଦେଖି ଚାଲିଛି। ସିଏ ମଣିଷ ତ ମଣିଷ କଥା ବୁଝୁନି, ଆଉ ଏଇ ଭଏସେସ୍ କଥା କ'ଣ ବୁଝିପାରିବ? These people are the innocent one. ଆଉ ସେମାନେ ବି ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି। ଲାଇଫ୍ ମ୍ୟାଟର୍ସ। ସେଇଥିପାଇଁ ତ ମୁଁ ଭେଜିଟେରିଆନ୍ ହେଲି ନା। ମୁଁ ଭାବିଲି କି ସମସ୍ତଙ୍କ ଜୀବନର ମୂଲ୍ୟ ଅଛି।
ତମେ ଏକା ଭେଜିଟେରିଆନ ହେଲେ ତ ନିୟମ ବଦଳିବନି।
ସମସ୍ତଙ୍କ
ଅନେକ ଲୋକ ରହିଛନ୍ତି, ସେମାନଙ୍କୁ କେମିତି, ତମ ସାଙ୍ଗସାଥି, ଇଭିନ୍ କାଲି ତମନ୍ନା ଯେତେବେଳେ ବାହା ହେବେ, ହୁଏତ ତାଙ୍କ ଘର ଲୋକ
ସେଇଥିପାଇଁ କି ଆପଣ ଦେଖିବେ, ମୋର କିଛିଟା ସାଙ୍ଗମାନେ ଅଛନ୍ତି ନା, ଆମେ ଗୋଟେ ପ୍ରକାର ଏମିତି ଡିସ୍କସନ୍ କଲୁ, ପିଲା ଇନଫ୍ଲୁଏନ୍ସ ହେଇକି ଭେଜିଟେରିଆନିଜମକୁ ଯାଉଛନ୍ତି। ପିପଲ୍ ମାନେ ମୋ ସାଙ୍ଗମାନେ ଛାଡ଼ିଦେଲେ ଆଇଁଷ ଖାଇବା, ଲିଟରାଲି ଛାଡ଼ିଦେଲେ।
ତମନ୍ନା ତାଙ୍କୁ ଏମିତି ଶିଖେଇଲେ, ସେ ଛାଡ଼ିଦେଲେ।
ଆମେ ଡିସ୍କସନ୍ କରୁ। ଆରେ ଆମେ, ଆପଣ ଦେଖିବେ, ଯଦି ଆପଣ ସାମ୍ନାରେ ଜଣକୁ ମାନେ ସ୍ଲଟରିଂ ହେଉଥିବ, ମରା ଯାଉଥିବ, ଆପଣ ଖାଇବେନି। ସେଇଥିରେ ଆପଣ ଯେ ଆଖିରେ ତାର ଟର୍ଚରକୁ ଦେଖିଛନ୍ତି। ଯଦି ଆଉ କିଏ ମାରିଥିବ, ଆପଣ ଖାଇଦେବେ। ଆପଣ କ'ଣ ଭାବିବେ, मेरे लिए तो नहीं मरा, मेरे सामने नहीं मरा। ଆଟ୍ the same time ଆଖି ଆଗରେ ମରିଥିବ, ଆପଣ ଛାଡ଼ିଦେବେ। ମୁଁ ସେମିତି କିଛି ଦେଖିଛି ଜୀବନରେ। ଆଉ ସେଇ ଜିନିଷକୁ ମୁଁ ମାନେ ମୁଁ ସେଇ କଥା ହିଁ ମୋ ଫ୍ରେଣ୍ଡ ସାଙ୍ଗେ ଆମର ଚାଲେ ଚର୍ଚ୍ଚା କି ଯଦି ସେଇ କଷ୍ଟ ଆଉ କାହା ସାଙ୍ଗରେ ହେଉଛି, ତମ ସାଙ୍ଗରେ ହେଉଛି, ତାହେଲେ ତମ ପାଇଁ ସେଟା କ'ଣ बहुत दुख है मेरी जिंदगी में, तो उनके बारे में तो सोचना पड़ेगा ना, that who cannot say something.
ତେବେ ଗୋଚାଲାଣ କଥାକୁ ପୁଣି ଫେରିବା ତମନ୍ନା, ଯେ ଗୋଚାଲାଣକୁ ପୂର୍ବ ସରକାର ବି ରୋକି ପାରୁନଥିଲେ, ଏବେ ବି ରୋକି ପାରୁନାହାନ୍ତି। ହଜାର ହଜାର ସଂଖ୍ୟାର ଗାଈ ମାନେ, ତମେ ପୂଜା ପାଠକୁ ନ ମାନ, କିନ୍ତୁ ଅନେକ ଲୋକ ପୂଜା ପାଠ କରନ୍ତି, ଗାଈକୁ ମା ବୋଲି ବି ମାନନ୍ତି। ଏତେ ବଡ଼ ଜୀବ, ଖାଇବା ପାଇଁ ଅନେକ କିଛି ଭେଜିଟେବୁଲ୍ସ ଅଛି, ପନିର ଅଛି, ମସରୁମ୍ ଅଛି, କିନ୍ତୁ ଏତେ ବଡ଼ ଜୀବକୁ ନବା, ମାରିବା, ତାଙ୍କର ଚମଡ଼ା ବାହାର କରିବା, ଏଟା କେତେ ଦୂର ଠିକ୍? ଏତେ ସରକାର ଉପରେ ସରକାର ଯାଉଛନ୍ତି, ନାରାବାଜି ବି ହେଉଛି, ଗୋହତ୍ୟା ଆମେ ରୋକିଦେବା, ଶଙ୍କରାଚାର୍ଯ୍ୟ ଆସୁଛନ୍ତି, ନିନ୍ଦୁଛନ୍ତି, ତଥାପି ସେ ପ୍ରାକ୍ଟିସ୍ ବନ୍ଦ ହେଉନି। ଆଉ ଯେମିତିକି କହିଲେ ଯେ ବଡ଼ ବଡ଼ ଜାଗା ଯେଉଁଠାରେ କି ଗୋହତ୍ୟା କରାଯାଉଛି, ତାଙ୍କ ମାଂସ କଟାଯାଉଛି, ତାର ଓନର ମଧ୍ୟ ହିନ୍ଦୁ ହିଁ ରହୁଛନ୍ତି।
ଦେଖନ୍ତୁ, ଆପଣଙ୍କର ଯେଉଁ ଏମ୍ପାଥି, ସିମ୍ପାଥି ଗୋ ହତ୍ୟାରେ ରହୁଛି, ମୁଁ ବି ତାକୁ ଅପୋଜ କରୁଛି। ସେମ୍ ଟାଇମ୍ ଆମେ ଯେବେ ଗୋଟେ ଛେଳିକୁ ଦେଖୁଛେ, ତା ସମୟରେ ଆମ ମନରେ କାହିଁ ସେଟା ଆସୁନି? ସିଏ ବି ମେ ମେ ହେଉଛି, ତାକୁ ବି କଟା ଯାଉଛି।
ଜୀବନ ତା ଭିତରେ ବି ଅଛି।
ତା ଭିତରେ ବି ଅଛି। ତାହେଲେ ତା ପାଇଁକି ଆମ ଭିତରେ ସେ ସହାନୁଭୂତି କାହିଁ ନାହିଁ? ଆମେ ସିଲେକ୍ଟିଭ କାହିଁକି ଏଠି ହେଉଛେ?
It's just like that କି ମୁଁ କହିଲି କି ଆମର ଚେଷ୍ଟା ପୁରା ପୁରା ଦୁନିଆକୁ ବଦଳେଇ ପାରିବ ନାହିଁ।
ତ ଗାଈ ଛେଳି ସବୁ ସମାନ ତମନ୍ନାଙ୍କ ନଜରରେ।
For me life matters, any form life matter. ମୁଁ ଚେଷ୍ଟା କରିବି କି ମୁଁ ଯେମିତି କାହାକୁ ହର୍ଟ ନ କରେ।
ମାନେ ଗୋହତ୍ୟା କରିକି ଯେତେ ବଡ ପାପ ହଉଛି, ସେତିକି ପାପ ଅନ୍ୟ
ଜନ୍ତୁକୁ ମାରିକି ବି ହଉଛି। ମୁଁ ସେଇଥିପାଇଁ କହୁଛି, ସମସ୍ତେ କୁହନ୍ତି, ତୁ ଆକୁ ନ ଖାଇକି କ'ଣ ପୁରା ଦୁନିଆ ବଦଳେଇ ଦେବୁ? ସେ ମୁଁ ସମସ୍ତଙ୍କୁ ବାରମ୍ବାର କୁହେ, पूरी दुनिया नहीं बदल सकते हो, लेकिन किसी एक की पूरी दुनिया बदल जाएगी।
कहीं से शुरुआत करनी जरूरी है।
कहीं से तो शुरू करो। ଆପଣଙ୍କ ଛୋଟ ଛୋଟ କଣ୍ଟ୍ରିବ୍ୟୁସନ ସମସ୍ତେ ଦେବେ, बूंद बूंद से सागर बनता है। बूंद बूंद से सागर बनता है। ଆପଣଙ୍କ ଛୋଟ ଛୋଟ କଣ୍ଟ୍ରିବ୍ୟୁସନ ଯଦି ଦେବେ, ତାହେଲେ ଆପଣଙ୍କୁ ଗୋଟେ ଭଲ ଏନଭାୟରମେଣ୍ଟ କ୍ରିଏଟ୍ କରିପାରିବେ। ଆଉ ସେମିତି ବି ଜୁନ୍ 5ରେ ହେଉଛି ୱାର୍ଲଡ ଏନଭାୟରମେଣ୍ଟ ଡେ। ତେବେ ଭାବନ୍ତୁ କି ଆପଣ ପାଖେ ଯଦି ନିଶ୍ୱାସ ନେବା ପାଇଁ କି ଗୋଟେ ସଫା କିମ୍ବା ଗୋଟେ କ୍ଲିନ୍ ଆଟମୋସ୍ଫିୟର ନାହିଁ, ଅକ୍ସିଜେନ୍ ନାହିଁ, ଗଛ ନାହିଁ, ତାହେଲେ ଆପଣ କେଉଁଠୁ ସୋସିଆଲ ଜଷ୍ଟିସ୍ କଥା ଡିସ୍କସନ୍ କରିବେ, ୱେଲଫେୟାର କଥା ଡିସ୍କସନ୍ କରିବେ, ହ୍ୟୁମାନ୍ ରାଇଟ୍ କିମ୍ବା ଆନିମାଲ ଆକ୍ଟିଭିଜମ୍ ଉପରେ ଆପଣ କାମ କରିପାରିବେ? The very most important thing is the world itself, ପୃଥିବୀ, ଆଟମୋସ୍ଫିୟର, ଏନଭାୟରମେଣ୍ଟ। ତେବେ ଆକୁ କେମିତି ଆମେ ପ୍ରୋଟେକ୍ଟ କରିବା, ୟା ଉପରେ ବି ଆମର ବହୁତ ଫୋକସ୍ ଅଛି। ଆଉ ମୁଁ ଯେହେତୁ ଆସିଛି World Environment Day, so I insist the viewers କି ଆପଣ ସେଦିନ ଗୋଟେ ଗୋଟେ ପ୍ଲାଣ୍ଟ ଲଗାନ୍ତୁ।
ଗୋଟେ ଗୋଟେ ଗଛ ଲଗାନ୍ତୁ।
ଗଛ ଲଗାନ୍ତୁ। ନିଜ ଘରେ ହଉ କି ବାହାରେ ହଉ କିମ୍ବା କଲୋନିଜରେ ହଉ କିମ୍ବା ପାର୍କରେ ବି ହଉ, ଆପଣ ଲଗାନ୍ତୁ। ଆଉ ଆପଣ ଦେଖିବେ କି ସେ ଯେଉଁ ଖୁସି ମିଳେ ନା, କି କେତେ ବର୍ଷ ପରେ ସେ ଗଛଟା ବହୁତ ବଡ଼ ଗଛ ହେଇଯାଇଥିବ।
ବଡ଼।
ତେବେ ଆପଣ ଖାଲି ଗଛ ଲଗାନ୍ତିନି, ଆପଣ ଗୋଟେ ନୂଆ ଜୀବନ ଦିଅନ୍ତି। You give a new life to this earth. ଆପଣ ତା ସାଙ୍ଗରେ କେତେ ଚଢ଼େଇମାନଙ୍କୁ ଘର ଦଉଛନ୍ତି, କେତେ ଜନ୍ତୁ
ଚଢ଼େଇ ମାନଙ୍କ ପାଇଁ ଭଲ ପାଇବାଟା ସବୁବେଳେ ଜଡ଼ିତ ଥିବ।
ମୁଁ ସେ କହିଲି that I'm a nature lover. ମୋତେ ବଡ଼ ବଡ଼ ବିଲ୍ଡିଙ୍ଗସ୍, ବଡ଼ ବଡ଼ ମେଗା ସିଟିଜ୍, ମୋତେ ୟାଠୁ ଅଧିକ ଆଟ୍ରାକ୍ଟ କରେ nature. I am a very like
ବୁଲିବାକୁ ଗଲେ କୋଉ ଜାଗାକୁ ଯିବାକୁ ବେଶୀ ପସନ୍ଦ କରନ୍ତି? ପାର୍କ?
ଜଙ୍ଗଲି ଜାଗା, ଦିଆଡ଼େ ଗଛ ଥିବ, ମଝିରେ ରାସ୍ତା ଥିବ, ଆଉ ବହୁତ ମାନେ କହିବାକୁ ଗଲେ ୱାଟରଫଲ୍ ଆଉ ବଡ଼ ବଡ଼ ତାଲା ପଣ୍ଡ, ଆଉ ସେଥିରେ ମୟୂର ବି ଯଦି ଥିବେ ହଁ, ଆଉ ଯଦି ସେ ସମୟରେ ମନସୁନ୍ ବି ଥିବ, ଟିକେ ଟିକେ ବର୍ଷା ହଉଥିବ।
ମୟୂର ଥିବେ। ସେମିତି କ୍ଲାଇମେଟ୍, ସେମିତି ବୁଲିବାକୁ ଯିବାକୁ ଭଲ ଲାଗେ। ଆଚ୍ଛା, ତମ ନା ସୋସିଆଲ ଆକ୍ଟିଭିଷ୍ଟ ସହିତ ତମେ ଜଣେ ଛାତ୍ରୀ। ଅନେକ ବର୍ତ୍ତମାନ ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ ହେଉଛି, ଯେଉଁଥିରେ କି ବହୁତ ଝିଅମାନେ ଆସୁଛନ୍ତି, ପାଠ ପଢ଼ିବାକୁ ଆସୁଛନ୍ତି, କେଉଁଠି ନା କେଉଁଠି ପଥଭ୍ରଷ୍ଟ ହେଉଛନ୍ତି, ଭଲ ପାଉଛନ୍ତି। ଏବେ ଯଦି ଆମେ କହିବା, ଅନେକ କେସ୍ ସାମ୍ନାକୁ ଆସୁଛି, ସବୁବେଳେ ଆସୁଛି। ବର୍ତ୍ତମାନ ରିସେଣ୍ଟଲି ଆମେ ଯଦି କହିବା ଯେ ଓୟୋ ରୁମ୍, ଓୟୋରେ ରହୁଥିଲେ ପୁଅ ଝିଅ, ରେଣ୍ଟରେ ରହୁଥିଲେ, ତାପରେ କ'ଣ କଥାକୁ ନେଇକି ଝଗଡ଼ା ହେଲା, ଝିଅ ମରିଗଲା। କିନ୍ତୁ ଆମେ ଦେଖିବା ଯଦି ଝିଅମାନେ ଆସୁଛନ୍ତି, ବହୁତ ଗରିବ ଫ୍ୟାମିଲିରୁ ଆସୁଛନ୍ତି, ଆସିକି ଗୋଟେ ଏତେ ବଡ଼ ଲକ୍ଜରିୟସ୍ ଲାଇଫକୁ ଏଫୋର୍ଡ କରିବା, କେଉଁଠୁ ପଇସା ଆଣୁଛନ୍ତି, କେମିତି କ'ଣ ଏତେ ଲାଇଫରେ ପରିବର୍ତ୍ତନ ହେଉଛି, ସେ କଥା ଘର ଲୋକ ପଚାରୁନାହାନ୍ତି। ଭୁଲ କାହାକୁ ଦବ? ଝିଅମାନେ ଯେଉଁ ପାଠ ପଢ଼ିବା ବାହାନାରେ ରାଜଧାନୀ କି ଘରଠୁ ଅଲଗା ବାହାରେ ରହିକି ଏଭଳି ଭାବରେ ମନମାନି ଯେଉଁମାନେ କରୁଛନ୍ତି, ତାଙ୍କୁ ଭୁଲ ଦବ ନା ଘରବାଲାଙ୍କୁ ଭୁଲ ଦବ?
ଦେଖନ୍ତୁ, ଏଇଥିରେ ଆମେ କୌଣସି ପର୍ଟିକୁଲାର ମଣିଷକୁ ଭୁଲ ଦେଇପାରିବା ନାହିଁ। ମୁଁ ଯଦି ମୋ ଘର ଛାଡ଼ିକି ହଷ୍ଟେଲରେ ଅଛି, I am going to the college, ତେବେ ମୋର ମାନେ ପ୍ରାଇମ୍ ଅବଜେକ୍ଟିଭ, ପ୍ରାୟୋରିଟି କ'ଣ ହେବା ଦରକାର କି ମୋ ଏଜୁକେସନ୍। ମୋତେ ବାପା ମା ବିଶ୍ୱାସ କରି ଛାଡ଼ୁଛନ୍ତି କେଉଁଥିପାଇଁ? ପାଠ ପଢ଼ିବା ପାଇଁକି। ପାଠ ପଢ଼ିକି ଗୋଟେ ସେଟଲ୍ଡ ଲାଇଫ୍ ତ ଆଟଲିଷ୍ଟ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ତ ହେଇପାରିବି, ଗୋଟେ ଭଲ ଜୀବନ ତ ମୁଁ ଜିଇପାରିବି କିମ୍ବା ମୁଁ ଅନ୍ୟମାନଙ୍କୁ ଭଲ ଜୀବନ ବି ଦେଇପାରିବି। ସେଇଟା ଯଦି ଆପଣ ଭାବିପାରିବେ ନାହିଁ, ଆପଣ ଯଦି ପଥଭ୍ରଷ୍ଟ ହେଇଯିବେ, ଡିଷ୍ଟ୍ରାକ୍ଟେଡ଼ ହେଇଯିବେ, ତାହେଲେ ମାନେ ଆପଣ ନିଜ ହାତରେ ନିଜର ଜୀବନକୁ ବର୍ବାଦ କରୁଛନ୍ତି। ଆଟ୍ the same time ଯଦି ବାପା ମାଆଙ୍କର ସେତିକି ନିଗରାନୀ ନ ରହିଲା, ଯଦି ବାପା ମା ସେତିକି ରେସ୍ପନ୍ସିବଲ୍ ନ ରହିଲେ, ଅଛନ୍ତି ବାପା ମା, I understand, but still ଆପଣଙ୍କ ପିଲାଙ୍କୁ ଷ୍ଟ୍ରିକ୍ଟନେସ୍ ମାନେ ହେଲେ କିଛି ଫାଇଦା ନାହିଁ। ଯଦି ଆପଣ କଥା କଥାରେ ପିଲାକୁ ଜାବଡ଼ା ବସି ପକାଉଛନ୍ତି, ତ ସାହସ କେମିତି ହେଲା ଏ କଥା ମୋତେ କହିବା ପାଇଁକି? ପିଲା ତା କଥା କିଛି କହିଲେ ଆପଣ ଏମିତି ଇମୋସନାଲ୍ ବ୍ଲାକମେଲ୍ କରିବେ ଯେ ପିଲା ଆପଣଙ୍କ ସାଙ୍ଗେ ଡିସ୍କସନ୍ ହିଁ କରିପାରିବନି ଓପେନଲି। ମୁଁ ଯଦି କୌଣସି ପ୍ରୋବ୍ଲେମକୁ ଫେସ୍ କରୁଛି, ଫର୍ଷ୍ଟ ପର୍ସନ୍ ମୁଁ କାହା ପାଖକୁ ଯିବି? ସେ ମୋ ମାମା, ମୋ ମା, ସମସ୍ତଙ୍କର ମା ବି। ତେବେ ଯଦି ସିଏ ପେରେଣ୍ଟସ୍ ମାନେ ଯଦି ପିଲାର ପ୍ରୋବ୍ଲେମକୁ ନ ବୁଝିବେ, କଥା କଥାରେ ଷ୍ଟ୍ରିକ୍ଟନେସ୍ ଦେଖେଇ ହେବେ, କଥା କଥାରେ ମାରପିଟ କରିବେ କିମ୍ବା ଗାଳି କରିବେ, ତାହେଲେ ପିଲା କାହାକୁ କହିବ? ଆଉ ଯଦି ଆପଣ ପିଲା ସାଙ୍ଗେ ଫ୍ରେଣ୍ଡଲି ହେଇପାରୁଛନ୍ତି, ତାହେଲେ ଏତେ ଡିଷ୍ଟ୍ରାକ୍ସନ୍ ପିଲା ଆସିପାରିବ ନାହିଁ। ତେବେ ଏଥିରେ ପେରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ଆଙ୍କର ଗୋଟେ ପ୍ରକାର ଫ୍ରେଣ୍ଡଲି ନେଚର, ଆଙ୍କର ଗୋଟେ ପ୍ରକାରର ବେଟର ରିଲେସନସିପ୍ ହିଁ ଏ ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ଆଜ୍ I shed କି କାହାକୁ ପର୍ଟିକୁଲାର ଭୁଲ ଦେଇପାରିବ ନାହିଁ, ତ ମୁଁ ଇନସିଷ୍ଟ କରିବି ସେ ସମସ୍ତ ଝିଅମାନଙ୍କୁ, not only the girls,
ଘର ଲୋକମାନଙ୍କର ଦାୟିତ୍ୱ ବନୁନି? ଜଣେ ମଧ୍ୟବିତ୍ତ ପରିବାରରୁ ଝିଅ ଆସିକି ଯେତେବେଳେ ଏତେ ହାଇ କ୍ଲାସ୍ ଲାଇଫ୍ ମେଣ୍ଟେନ୍ କରୁଛି, ପବ୍ ଯାଉଛି, ମାନେ ନିଜର ବେଶଭୂଷା ହିଁ ପରିବର୍ତ୍ତନ କରିଦେଉଛି କିଛି ମାସ ଭିତରେ, ତ ଘର ଲୋକଙ୍କୁ ପଚାରିବା ବନୁନି ସମସ୍ତଙ୍କ ଘର ଲୋକ
ନିଶ୍ଚିତ ଭାବରେ। ଆରେ, ଆପଣ ପଚାରିବେନି ଜାଣିବେ କେମିତି? आपका हक है पूछने का। ଆପଣ, ମୁଁ ଯାଇଛି ବାହାରକୁ, ମୋର ବାପା ମା ମୋତେ ପଚାରିବାର ସମ୍ପୂର୍ଣ୍ଣ ହକ୍ ରଖୁଛନ୍ତି କି ମା, ତୁ କୁଆଡ଼େ ଯାଇଥିଲୁ, କାହା ସାଙ୍ଗରେ ଯାଇଥିଲୁ, କେତେବେଳେ ଯାଉଛୁ, କେତେବେଳେ ଆସୁଛୁ, ଆଟଲିଷ୍ଟ କହିକି ତ ଯାଅ। ଯଦି ବା ଯାଉଛ, ଏନ୍ଜୟମେଣ୍ଟ ଖରାପ ନୁହଁ, but everything it's good in a limit. ସବୁ ସୀମାରେ ରହିଲେ ସବୁ କିଛି ସୁନ୍ଦର। ପାଠ ପଢ଼, ଏନ୍ଜୟ କର, ଡ୍ୟାନ୍ସ କର, ଫେରୱେଲକୁ ଯାଅ, ପାର୍ଟିଜକୁ ଯାଅ, घूमने जाओ, कुछ खराब नहीं है, पर हर चीज़ का एक हद होता है। ଆପଣ ସେ ଲିମିଟ୍ରେ ଯଦି କାମ କରିବେ, ତାହେଲେ ଭୁଲ ହେବ ନାହିଁ। ଆଉ ମୁଁ ଯାହା ବି କହିଲି କି ଷ୍ଟୁଡେଣ୍ଟମାନଙ୍କ ଯଦି ଫର୍ଷ୍ଟ ପ୍ରାୟୋରିଟି ତାଙ୍କ ଏଜୁକେସନ୍ ଅଛି, ସେମାନେ ଏଜୁକେସନକୁ ନିଜର ପ୍ରାଥମିକତା ଭାବିଛନ୍ତି, ତାହେଲେ ସେ କେବେ ଏମିତି ଡିଷ୍ଟ୍ରାକ୍ସନ୍ ଆଡ଼କୁ ଯିବେ ନାହିଁ। ଯଦି ବା ଯାଉଛନ୍ତି, ତାହେଲେ ସେମାନେ ଏଠି ପାଠ ପଢ଼ିବାକୁ ଆସିନାହାନ୍ତି, ଏମାନେ ଏଠି ମସ୍ତି ମୌଜ ମଜାକ କରିବାକୁ ଆସିଛନ୍ତି କିମ୍ବା ଗୋଟେ ପ୍ରକାର
ସାଙ୍ଗ ଏମିତି ଥିଲେ କଲେଜ ଟାଇମରେ, ଯୋଉମାନଙ୍କୁ ତମନ୍ନା କେତେବେଳେ କିଛି ଭଲ କଥା କହିବାକୁ ଯାଇଛନ୍ତି ନା ଶତ୍ରୁ ହେଇଛନ୍ତି?
ନାଇଁ, ଏମିତି ମୁଁ କ'ଣ କହିଲି, ଲାଇକ୍ ଏମିତି କି ଶତ୍ରୁ ତ ନାହାନ୍ତି।
ମାନେ ଥାଏ ନା, କିଛି ଲୋକଙ୍କୁ ଭଲ କଥା କହିଲେ ତାଙ୍କୁ ଲାଗେ ଯେ ବେଶୀ ଜ୍ଞାନ ଦଉଛି।
ହଁ, ଏମିତି ଅଛନ୍ତି। ହେଲେ କ'ଣ ହୁଏ ନା, it's like a thing of age, ବୟସ ଅଛି, ଶୁଣିବେନି।
ତମର ତାହେଲେ ବହୁତ ବୟସ ହେଇଗଲାଣି।
ସେମିତି ନାହିଁ। ମୁଁ କ'ଣ ଛୁଆବେଳୁ ବହୁତ ଲାଇକ୍ ମୋର କିଛି Prince, not mature, ମୁଁ ଏବେ ବି ଚାଇଲ୍ଡହୁଡ୍, ମୋର ଏବେ ବି ବଚପନା ଅଛି, ଯାଇନାହିଁ।
Mature.
Very childish girl, jolly nature ମୋର। ମୁଁ ଲାଇଫକୁ ଏତେ ବି ସିରିୟସଲି ନିଏ।
ଆଚ୍ଛା, କିନ୍ତୁ ତମନ୍ନାଙ୍କ ସହିତ ଯିଏ ମିଶନ୍ତି, ଏତେ ସାରା ଡିବେଟ୍ ଗୁଡ଼ାରେ ଏତେ ପୁରା ଦମ୍ଭୋକ୍ତି ପ୍ରକାଶ କରିକି କଥା ରଖିବା, ଦୃଢ଼ତ୍ୱ ଦେଖେଇବା, ଯିଏ ତମନ୍ନାଙ୍କୁ ଦେଖିବ, ତାଙ୍କ ଡିବେଟ୍ ଶୁଣିବ, ସେ ତ ଭାବିବ ତମନ୍ନା ବହୁତ ହି କ'ଣ କହିବା ଯେ ବହୁତ ଲାଇଫକୁ ନେଇକି ବହୁତ ସିରିୟସ୍, ବହୁତ କିଛି ଜିନିଷକୁ ପାଖରୁ ଦେଖିଛନ୍ତି।
That is from my outside. ଯଦି ଆପଣ ମୋତେ ଫର୍ଷ୍ଟ ଅପିୟରେନ୍ସ ଦେଖିବେ, ଆରେ ବହୁତ ଷ୍ଟ୍ରିକ୍ଟ ଲାଗିବ ଆପଣଙ୍କୁ ମେ ବି। ଆଉ ମିଶିଲା ପରେ ଇଏ କିଛି ନୁହଁ, ଇଏ ଆମରି ସାଙ୍ଗ ଭଳିଆ, କ'ଣ ସାମାନ୍ୟ ପିଲା ଆମ। ତେବେ ମୁଁ ଫ୍ରେଣ୍ଡସିପ୍କୁ ବହୁତ ହି ଲାଇକ୍ ନର୍ମାଲ୍ ରଖେ କି କ'ଣ ନା, ମୁଁ ଯଦି ମିଶିବି ନା ସାଙ୍ଗ ସାଙ୍ଗରେ, ମୁଁ ପୁରା ଚିଲ୍, ପୁରା ଚିଲ୍। ହେଲେ ଯେବେ ମୁଁ ସେଇଠି ପ୍ରଫେସନାଲି ଆସିବି, ପାଠ ପଢ଼ାରେ, ଡିବେଟ୍, କୋ ଆକ୍ଟିଭିଟିଜରେ, ମୁଁ ସବୁବେଳେ ଚାହେଁ କି ମୋର ପରଫର୍ମାନ୍ସଟା ବେଷ୍ଟ ହଉ, ଭଲ ହଉ। କାହାକୁ କମ୍ପେୟାର ନ କରିକି ମୁଁ ଯେମିତି ନିଜକୁ ନିଜେ ଭଲ ପରଫର୍ମ କରିପାରିବି କି ଭଲ ରିପ୍ରେଜେଣ୍ଟ କରିପାରିବି, ସେଟା ମୋର it's like a hobby. ଯଦି ଆପଣ ପଚାରିବେ କି event organization, public speaking, listening music, these are my favourite things. ଆଉ ମୁଁ ଏଇସବୁ କାମ ଯେବେ ବି କରେ, I try to give my 100%. Same time ମୁଁ ଯଦି ଲାଇଫ୍ରେ ଆସିବି ଆମର ଫ୍ରେଣ୍ଡସିପ୍କୁ, ତାହେଲେ ଆମେ ଲାଇକ୍ ବହୁତ ଡିସ୍କସନ୍, ଯାହାକି ମୁଁ କହିଲି କି ଇଣ୍ଟେଲେକ୍ଚୁଆଲ୍ ବେସ୍ ଥାଏ ଆମର, ଡିବେଟ୍, ଡିସ୍କସନ୍ ଏମିତି ଚାଲେ। ଆଟ୍ the same time ଆମେ ମଜାମସ୍ତି ବି କରୁ, ହେଲେ ଇନ୍ ଅ ଲିମିଟ୍।
ଆଗକୁ ତମନ୍ନା କ'ଣ କରିବା ପାଇଁ ଚାହୁଁଛନ୍ତି ଲାଇଫରେ? ଆଉ ଏଇଟା କହିବେନି ଯେ ଭଲ ମଣିଷ, ଭଲ ମଣିଷ ସମସ୍ତଙ୍କୁ ହବା ଦରକାର। ମାନେ ଲାଇଫର ଏମ୍ କ'ଣ ରହିଛି? ଯେହେତୁ ବର୍ତ୍ତମାନ ଗ୍ରାଜୁଏସନ୍ ସରିଲା, ଆଗକୁ ପଢ଼ାପଢ଼ି କ'ଣ ରହିଛି aim?
I want to serve my nation in any way. ଯଦି ମୋତେ ସେଇ ଅପରଚ୍ୟୁନିଟିଟା ପ୍ରଶାସନିକ ଅଧିକାରୀ ରୂପରେ ମିଳିଲା, I am happy with that. ଯଦି ସେଇଟା ଗୋଟେ ସାମାଜିକ କର୍ମୀ ହିସାବରେ ମିଳିଲା ବି ଚଳିବ। ଯଦି ସେଇଟା ଗୋଟେ ରାଜନୈତିକ ପଲିଟିସିଆନ କିମ୍ବା ଗୋଟେ
ତାହେଲେ ପଲିଟିକ୍ସରେ ପଶିବାକୁ ଚାହୁଁଛନ୍ତି ଆଗକୁ?
ଦେଖନ୍ତୁ,
ଅଛି ଚାନ୍ସ କିଛି?
I want to be a leader in one single line. ମୋତେ ଯଦି ପଚାରିବ, I want to be a good leader. ମୁଁ ଲୋକଙ୍କ ପାଇଁ କିଛି କିଛି କଣ୍ଟ୍ରିବ୍ୟୁସନ୍ ଦେବାକୁ ଚାହେଁ ଆଉ ଦେଶ ପାଇଁ କିଛି କଣ୍ଟ୍ରିବ୍ୟୁସନ୍ ଦେବାକୁ ଚାହେଁ। कुछ करना है देश के लिए, लोगों के लिए, so I want to be a good leader. ହେଲେ let's think, see what the life, how the life goes.
ନିହାତି ଭାବରେ ତମନ୍ନା, ତମକୁ ତମ ଫ୍ୟୁଚର ପାଇଁ ବହୁତ ଶୁଭକାମନା। ଯାହା ଚାହୁଁଛ ନିହାତି ଭାବରେ ନିଜ ଲାଇଫରେ ଆଚିଭ୍ କର, ଗୋଟେ ଭଲ ଗୁଡ୍ ଲିଡର ହୁଅ, ଯେମିତିକି ତମର ଇଚ୍ଛା ଅଛି, ଏବଂ ଏମିତି ମାନବ କଲ୍ୟାଣ ପାଇଁ ଭଲ ଭଲ କାମ କର। ଲୋକମାନଙ୍କର ରୂଢ଼ିବାଦୀ ମେଣ୍ଟାଲିଟିକୁ ଚେଞ୍ଜ କରିବାରେ ମଧ୍ୟ ଭଗବାନ ତମକୁ ଆଗକୁ ବହୁତ ଚଲାପଥ ତୁମର କୁସୁମିତ କରନ୍ତୁ, ବହୁତ ଶକ୍ତି ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଆମେ ସୋସିଆଲ ଆକ୍ଟିଭିଷ୍ଟ ତମନ୍ନାଙ୍କ ସହିତ ଆଲୋଚନା କରୁଥିଲୁ। ଅନେକ କିଛି କଥା ଉପରେ ଆମର ଆଲୋଚନା ହେଲା। ତେବେ ଆପଣଙ୍କୁ ଆମ ଆଲୋଚନାଟି କିଭଳି ଲାଗିଲା, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ରହୁଛୁ, ନମସ୍କାର।